Welcome to OD Learners. ମୁଁ ହର୍ଷିତ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କରେଣ୍ଟ ଆଫେୟାର କ୍ଲାସ୍ରେ। ତ କିଛି ଦିନର ବ୍ରେକ୍ ପରେ ମୁଁ ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେଉଁ କରେଣ୍ଟ ଆଫେୟାର କିଛି ଦିନର ବ୍ରେକ୍ ହେଇସାରିଛି, ତ ଆମେ ଆଜି ତାକୁ କଭର୍ କରିବା। ତ ସେଇ ତାକୁ କଭର୍ କରିବା ପାଇଁ ମୁଁ କରେଣ୍ଟ ଆଫେୟାରକୁ ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରିଛି। ତ 20, 21 ଗୋଟେ ପାର୍ଟ ରଖିଛି। ଯେଉଁମାନେ କରେଣ୍ଟ ଆଫେୟାର ଆଜି ଦେଖୁଛ, ସେମାନେ କରେଣ୍ଟ ଆଫେୟାରଟା 20 ଟୁ 23ର ଆଉ ଗୋଟେ ପାର୍ଟ ମୁଁ କରିଦେବି। ତ ସେଥିରେ ଡିସ୍କ୍ରାଇବ୍ କରିକି କମ୍ପ୍ଲିଟଲି 4 ଦିନର କରେଣ୍ଟ ଆଫେୟାରକୁ ମୁଁ କମ୍ପାଇଲ୍ କରିକି ତୁମ ପାଖରେ ପହଞ୍ଚିଦେବି। ତ ସମସ୍ତେ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଭିଡ଼ିଓ ଯେଉଁମାନେ ମୂଳରୁ ଦେଖୁଛ, ସେମାନେ ମୂଳରୁ ଲାଷ୍ଟ ଯାଏଁ ଦେଖିବ ଆଉ ଲାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ଆମର କରେଣ୍ଟ ଆଫେୟାର ହେଉ କିମ୍ବା ମ୍ୟାଥ୍ ହେଉ କିମ୍ବା ଇଂଲିଶ ହେଉ, ଯାହା ବି କ୍ଲାସେସ୍ ହେଉଛି ତାର ନ୍ୟୁ ଅପଡ଼େଟ୍ ପାଇଁ। ଚାଲ ଲେଟ୍ ନକରି ଆଜି ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ନା ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ସେ ଯିବା। ଦେଖ, who was the recently appointed as director of cricket at JSW Sports? ଏ ଯେଉଁ JSW sports ଆମର ରହୁଛି, ଏଇଟା ଆକ୍ଚୁଆଲି କ'ଣ ନା ଏଇ ଯେଉଁ JSW ସ୍ପୋର୍ଟସଟା ଇଏ କ'ଣ କରେ ନା ଇଏ ଓନ୍ କରେ ଆମର ଡେଲି କ୍ୟାପିଟାଲ୍ସ ଗୋଟେ ଟିମ୍ ଅଛି, ଦେଖିବ, ଡେଲି କ୍ୟାପିଟାଲ୍ସ, DC ହେଲା। ତ ଇଏ ଡେଲି କ୍ୟାପିଟାଲ୍ସ ଟିମ୍ କେଉଁଥିରେ ନା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଯେଉଁଟାକି ଆମର ଗୋଟେ ଟିମ୍ ହେଲା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗୋଟେ ଟିମ୍ ଡେଲି କ୍ୟାପିଟାଲ୍ସ। ତ ତାର ଓନରସିପ୍ କାହା ପାଖରେ ଅଛି ନା JSW sports ପାଖରେ ଅଛି, ଜଏଣ୍ଟ ଓନରସିପ୍ ଅଛନ୍ତି। ତ ଏଥିରେ କ'ଣ କରାଯାଇଛି ନା ଡିରେକ୍ଟର ଅଫ୍ କ୍ରିକେଟ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ମନେ ରଖିବ, ସୌରଭ ଗାଙ୍ଗୁଲିକୁ ଆପଏଣ୍ଟମେଣ୍ଟ କରାଯାଇଛି। ବୁଝିଲା ସମସ୍ତଙ୍କୁ? ଦେଖ ନେକ୍ସଟ ଡିଟେଲରେ, the former BCCI chief Sourav Ganguly has recently been appointed the director cricket at JSW Sports. JSW manages cricket properties such as IPL franchises Delhi Capitals, Protea Capitals and South Africa T20 League. ତମେ ଯଦି ପଚାରିଯିବ ଏଇ JSW ଗ୍ରୁପଟା କେଉଁ କେଉଁ ସ୍ପୋର୍ଟ ରିଲେଟେଡ୍ ଅଛି, ଦେଖ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସହିତ ଅଛି। WPL ଗୋଟେ ଓମେନ୍ ମାନଙ୍କର ପ୍ରିମିୟର ଲିଗ୍ ଚାଲେ, ଯେମିତିକି ଆମର ଇଣ୍ଡିଆନ୍ ପ୍ରିମିୟର ଲିଗ୍, ସେଇ ଟାଇପ୍ର WPL ଚାଲେ। କ'ଣ ନା ଓମେନ୍ ମାନଙ୍କ ପ୍ରିମିୟର ଲିଗ୍। ତ ସେ ପ୍ରିମିୟର ଲିଗ୍ରେ ମଧ୍ୟ ଫ୍ରାଞ୍ଚାଇଜ୍ ଓନ୍ କରୁଛି କିଏ ନା ଡେଲି କ୍ୟାପିଟାଲ୍ସ ଫ୍ରାଞ୍ଚାଇଜ୍ ଓନ୍ କରୁଛି। ତା ସହିତ ପ୍ରୋଟିଆ କ୍ୟାପିଟାଲ୍ସ, ଏଇଟା ତୁମର କେଉଁଠି ଅଛି ନା ସାଉଥ ଆଫ୍ରିକା T20 ଲିଗ୍ରେ ମଧ୍ୟ ଗୋଟେ ଟିମ୍ ଓନ୍ କରୁଛି ଆମର ଏଇ ଯେଉଁ JSW sports group. ବୁଝିଲା? ତ ତାର ଚେୟାରମ୍ୟାନ୍ ହିସାବରେ ଆମର କାହାକୁ ନା ସୌରଭ ଗାଙ୍ଗୁଲିକୁ ଆମର ଆପଏଣ୍ଟମେଣ୍ଟ କରାଯାଇଛି, ଯିଏକି ଆମର ଡାଇରେକ୍ଟର ଅଫ୍ କ୍ରିକେଟ୍ ଥିଲେ, ଯିଏକି ଆମର BCCI chief ଥିଲେ ପୂର୍ବରୁ, ସମସ୍ତେ ଜାଣିଥିବ। ସୌରଭ ଗାଙ୍ଗୁଲି ବିଲଙ୍ଗ କରନ୍ତି କେଉଁଠି ନା ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ବୁଝିଲା ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍ ଦେଖିବା ଆସ। ନେକ୍ସଟ ନ୍ୟୁଜ୍ କ'ଣ କହିଲା? Whose name has been recommended as the Chief Justice of India? ବର୍ତ୍ତମାନ ସେ କ'ଣ କହିଲା ନା ବର୍ତ୍ତମାନ କାହା ନାମକୁ ନୂଆ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିସାବରେ ରେକମେଣ୍ଡ କରାହେଇଛି? ଦେଖ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ କିଏ ଅଛନ୍ତି ଆମର? DY Chandrachud ଅଛନ୍ତି। କିଏ ଅଛନ୍ତି? DY Chandrachud ଅଛନ୍ତି। ଦେଖ, ଆଜି ମୁଁ ମାନେ ମୋ ପାଖରେ ମାନେ ରେକର୍ଡ଼ିଂ କରିବା ପାଇଁ ଡେସ୍କଟପ୍ର ସୁବିଧା ନାହିଁ, ତ ମୁଁ ଅଲଗା ଜାଗାରେ ଗୋଟେ ଅଛି। ତ ରେକର୍ଡ଼ିଂ କରିବା ପାଇଁ ହେଲେ ମୁଁ ମୋବାଇଲର ୟୁଜ୍ କରୁଛି। ତ କିଛି ଏକ୍ସଟ୍ରା ଫ୍ୟାକ୍ଟ ଯେଉଁଟାକି ମୁଁ ରେଗୁଲାରଲି କ୍ଲାସେସ୍ରେ ଲେଖେ, ତ ସେ ଯାହା ଆଜି ମୁଁ ଲେଖିପାରିବି ନାହିଁ। ଯଦି ବି ସେଇଟା ମୁଁ ଡିସ୍କସନ୍ କଲି, ସମସ୍ତେ ଟିକେ ଶୁଣିକି ମେମୋରାଇଜ୍ କରିବା ପାଇଁ ଟ୍ରାଏ କରିବ, କାହିଁକିନା କ୍ଲାସେସ୍ ରେକର୍ଡ଼ିଂ କରିବା ପାଇଁ ମୋ ପାଇଁ ମାନେ ଯେତିକି ଇକ୍ୱିପମେଣ୍ଟ ଥାଏ ମୋ ପାଖରେ କମ୍ପ୍ଲିଟଲି ନାହିଁ। ତ ମୁଁ ଆଜି ଯେମିତି କାମ ଚଳେଇଲା ଭଳିଆ କ୍ଲାସ୍ କରୁଛି, ହେଲା। ତ ବହୁତ ସାରା କ୍ୱେଶ୍ଚନ୍ ଅଛି, ଆମେ ଖାଲି ଡିସ୍କସନ୍ ଆଜି କରିଦେଇଯିବା କ୍ୱେଶ୍ଚନ୍କୁ, ଠିକ୍ ଅଛି? ଦେଖ, DY Chandrachud of India ଏବେ କେତେ ଅଛନ୍ତି ନା 50 ଚିଫ୍ ଜଷ୍ଟିସ୍ ଆମର ଅଛନ୍ତି। ବୁଝିଲା? କେତେ ନମ୍ବର ନା 50 ଚିଫ୍ ଜଷ୍ଟିସ୍ ଅଛନ୍ତି। ଏବେ ରିସେଣ୍ଟଲି କହିଛି ଯେ ତାଙ୍କର କ'ଣ ହେଇଯିବ ନା ସୁପର ଆନୁଏସନ୍ ହେଇଯିବ, ଅର୍ଥାତ୍ ସେ କ'ଣ ରିଟାୟାରମେଣ୍ଟ ନେଇଯିବେ। ତ ତାଙ୍କ ରିଟାୟାରମେଣ୍ଟ ପରେ ଆଉ ଜଣେ ଏବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବେ, ଅର୍ଥାତ୍ କେତେ ନମ୍ବର ହେବେ ନା 51th ହେବେ। ତ ସେ 51th ଯିଏ ହେବେ, ତାଙ୍କୁ ରେକମେଣ୍ଡ କରାହେଇଛି ମାନେ ଆମର DY Chandrachud ଦ୍ୱାରା। ତ ତାଙ୍କର ନାଁଟା କ'ଣ ସେ ପଚାରିଛି। ଭୂଷଣ ରାମକୃଷ୍ଣ ଗଭାଇ ନୁହଁ, ରାଜକୁମାର ସିହ୍ନା ନୁହଁ, ଜଷ୍ଟିସ୍ ସଞ୍ଜୟ ଖାନ୍ନା, ସରି, ସଞ୍ଜୀବ ଖାନ୍ନା ହେଲା। ତ ସଞ୍ଜୀବ ଖାନ୍ନାଙ୍କୁ କ'ଣ କରାହେଇଛି ନା 51 ଚିଫ୍ ଜଷ୍ଟିସ୍ ହିସାବରେ ତାଙ୍କ ନାଁକୁ ରେକମେଣ୍ଡ କରିଛନ୍ତି କିଏ? ରିସେଣ୍ଟଲି ଯିଏ କାର୍ଯ୍ୟରତ ଅଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାଙ୍କ ନାଁ କ'ଣ ନା DY Chandrachud. ବୁଝିଲା ସମସ୍ତେ? ତ 50 ହେଲେ DY Chandrachud, 51th ପାଇଁ ଯଦି ଆପ୍ରୁଭ୍ ହେଇଯାଆନ୍ତି, ତାହେଲେ ସଞ୍ଜୀବ ଖାନ୍ନା କ'ଣ ହେଇଯିବେ ନା ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଯିବେ, 51 ହେଇଯିବେ। ତ 49th କିଏ ଥିଲେ ମନେ ରଖିଛି କାହାକୁ? 49 ମନେ ଅଛି, 49 ମନେ ରଖିବ, ଉଦୟ ଉମେଶ ଲଲିତ। କ'ଣ ତାଙ୍କ ନାଁ ନା ଉଦୟ ଉମେଶ ଲଲିତ ତାଙ୍କ ନାଁ ଥିଲା 49th। ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ତାହେଲେ ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତଙ୍କୁ? ଚାଲ ଏବେ ଯିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ କହିଲା ତାଙ୍କ ବିଷୟରେ ଟିକେ ଟିକେ ଦେଖିବା। Chief Justice of India DY Chandrachud has recommended the name of Justice Sanjeev Khanna as 51st Chief Justice of India. ବୁଝିଲା? Justice Chandrachud is retiring on November 10. ଦେଖ, ତାଙ୍କ ରିଟାୟାରମେଣ୍ଟ କେବେ ହେବ? ନଭେମ୍ବର 10ରେ ସେ ରିଟାୟାର୍ଡ ହେଇଯିବେ। Justice Khanna is going to retire on May 13, 2025. ତାହେଲେ ଖନ୍ନା ତାପରେ ଯଦି କାର୍ଯ୍ୟଭାର ନେବେ, ତାହେଲେ ସିଏ ବି ବେଶୀ ଦିନ ନୁହଁ, ସେ କେତେ ନା ମେ 13ରେ 2025ରେ ତାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, ଆମର ଆକ୍ଚୁଆଲି ଏ ଯେଉଁ ଆମର ଥିଲେ ଆମର DY Chandrachud, ସେ ଆକ୍ଚୁଆଲି ଆମର ହିଷ୍ଟୋରିକାଲି କ'ଣ କ'ଣ ଡିସିସନ୍ସ ଦେଇଥିଲେ, ମୁଁ ତା ଉପରେ ଗୋଟେ ଆମର ଲିଷ୍ଟ ଆଣିଛି, ହେଲା। ଟିକେ ଆମ ମାନେ ଡିଟେଲ୍ ନ୍ୟୁଜ୍ଟା ଦେଖେଇ ଦେଇଯିବା, କାରଣ ୟା ଉପରେ ଯଦି ବି ୱାନ୍ ଲାଇନ୍ରେ ଆସିଯିବ କିମ୍ବା ଆମର ଲେନ୍ଦି କ୍ୱେଶ୍ଚନ୍ ଆସିଯିବ, ତ ତୁମକୁ ଟିକେ ଆଇଡ଼ିଆ ରହିଥିବ। ଦେଖ, ୟା ଉପରେ ଦେଖ।
Right to privacy as fundamental rights. ୟାର ଅର୍ଥ କ'ଣ ନା ଆମର ପ୍ରାଇଭେସି ଉପରେ ଗୋଟେ ଆକ୍ଟ ବନା ହେଲା। କ'ଣ ପାଇଁ ନା 2017ରେ SK case Puttaswamy and Union of India। ଅର୍ଥାତ୍ କ'ଣ, ଏ କେସ୍ଟା କ'ଣ ଥିଲା ନା ଏ ଯେଉଁ ଆଧାରରେ ଯେଉଁ ଆମର ପର୍ଟିକୁଲାରଲି ଯେଉଁ ଇଣ୍ଡିଭିଜୁଆଲ୍ ମାନଙ୍କର, ପର୍ସନ୍ ମାନଙ୍କର ଡିଟେଲ୍ ଯେଉଁ ପ୍ରୋଭାଇଡ଼ କରାହେଉଛି, ତ ତାର ପ୍ରାଇଭେସି ଉପରେ ଯେମିତି ସେଇଟା କ'ଣ ନା କୌଣସି ଖରାପ ହାତରେ ନ ଆସୁ, କୌଣସି ସ୍କାମର ହାତରେ ନ ଆସୁ, ତ ତା ଉପରେ ଏଇଟା କ'ଣ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଏଇ ଆକ୍ଟର ଗୋଟେ ମାନେ ଭର୍ଡିକ୍ଟ ଶୁଣାଇଥିଲେ କିଏ ନା ଡି ୱାଇ ଚନ୍ଦ୍ରଚୂଡ଼ ଶୁଣାଇଥିଲେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟଲି ଆମର କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ନା ସେ କୌଣସି ପ୍ରକାରର ଆମେ ଯେଉଁ ଡାଟା ଯେଉଁ ପ୍ରୋଭାଇଡ଼ କରାହେଉଛି ଆଧାରରେ, ତ ସେ ଡାଟା କେବେ ମାନେ କ'ଣ ଲିକ୍ ନ ହେବ, ଯେମିତି କେମିତି ଏକ୍ସପୋଜ୍ ନ ହେବ ଆମର କ'ଣ ସ୍କାମରମାନଙ୍କ ସାମ୍ନାରେ। ବୁଝିଲା ସମସ୍ତଙ୍କୁ? ତ ଏଇଟା ଥିଲା ଆମର ଗୋଟେ ପ୍ରଥମ ଭର୍ଡିକ୍ଟ, ଏଇଟା ମନେ ରଖିଥାଅ। ତାପରେ କ'ଣ ହେଲା? Decriminalisation of section 377। ଦେଖ, ସେକ୍ସନ୍ 377 ପାଇଁ ମନେ ରଖିବ, ଫାଇଭ୍ ପ୍ୟାନେଲ୍ର ଜଜ୍ ଗୋଟେ ବସା ହେଇଥିଲା। ଏଇଟା କ'ଣ ଥିଲା ନା ଆକ୍ଚୁଆଲି ଯେଉଁ same sex relation, same sex ଉପରେ ଯେଉଁଟାକି LGBTQ individual, ଯେଉଁଟାକି lesbian, gay, bisexual, transgender and questioning, ତ ଏମାନଙ୍କ ଉପରେ ଏମାନଙ୍କର ଲିଗାଲି ଏମାନେ ବଞ୍ଚିବାର ଫଣ୍ଡାମେଣ୍ଟାଲ ରାଇଟ୍ ଏମାନଙ୍କର ଅଛି କି ନାହିଁ, ତ ଏଇଟାକୁ ଲିଗାଲାଇଜ୍ କରାହେଇଥିଲା କେବେ ନା ଜଷ୍ଟ ମାନେ 377 ଏବ୍ରୋଗେଟ୍ କରାହେଇକି ହଟାଇକି ଆମର କରାହେଇଥିଲା। ଅର୍ଥାତ୍ ବୁଝିଲା ସମସ୍ତଙ୍କୁ? ତାପରେ ହାଦିଆ ମ୍ୟାରେଜ୍ କେସ୍, ଯେଉଁଟାକି ସଫିଆ ଜାହାନ ଭର୍ସେସ୍ ଅଶୋକନ କେମ୍, 2018ରେ ଏଇଟାର ଏ କେସ୍ଟା ଆମର ଥିଲା। ତ ୟା ଉପରେ ଆମର କ'ଣ ରାୟ ଦିଆହେଲା ନା ଆମର ଏଇ ଯେଉଁ ଯାହାର ବି ଯିଏ ଯେଉଁ ଧର୍ମକୁ ଗ୍ରହଣ କରିପାରିବ, ଯିଏ ଯାହାକୁ ମାନିପାରିବ, ଯାହାର ଫେଥ୍ ଯାହା ଉପରେ ରହିବ, ତ ତାକୁ କେବେ ଫୋର୍ସଫୁଲି ତୁମେ ଚେଞ୍ଜ କରିପାରିବ ନାହିଁ। ତ ସେଇଟା ଗୋଟେ କ'ଣ ଗୋଟେ ମାନେ ଇଣ୍ଡିଭିଜୁଆଲର, ଗୋଟେ ନାଗରିକର, ଗୋଟେ ସିଟିଜେନ୍, ଆମ ସିଟିଜେନସିପ୍ କେତେ? 18+ ହେଲା, 18 ବର୍ଷରୁ ଉପର ସିଟିଜେନ୍ ମାନଙ୍କର ଏଇଟା ହେଉଛି କ'ଣ ନା ସେମାନଙ୍କର ସେଇଟା ପର୍ସନାଲ୍ ଭ୍ୟୁ, ସେଇଟା ସେମାନଙ୍କର ପର୍ସନାଲ୍ ଚଏସ୍। ତ ତୁମେ ତା ଉପରେ କିଛି ମାନେ କାହା ତା ଉପରେ ଫୋର୍ସ କରିପାରିବନି। ଗୋଟେ ହାଦିଆ ମ୍ୟାରେଜ୍ କେସ୍ ଗୋଟେ ଥିଲା, 3 ନମ୍ବର କେସ୍ ଏଇଟା। ବୁଝିଲା ସମସ୍ତଙ୍କୁ? ତିନିଟା ଆମର ଭର୍ଡିକ୍ଟ ଶୁଣାଥିଲା, ହିଷ୍ଟୋରିକାଲ ଭର୍ଡିକ୍ଟ, ଯେଉଁଟା ତୁମେମାନେ ମନେ ରଖ। 4 ନମ୍ବର କ'ଣ କୁହାଯାଇଥିଲା? Abrogation right for unmarried women। ଅର୍ଥାତ୍ କ'ଣ, ଅନମେରିଡ୍ ଓମେନ୍ ମାନଙ୍କର ପ୍ରେଗନେନ୍ସିରେ, sorry, abortion, abrogation, sorry, abortion ହେଲା। ତ ଅନମେରିଡ୍ ଓମେନ୍ ମାନଙ୍କର ପ୍ରେଗନେନ୍ସିର ଏବର୍ସନ୍ ପାଇଁ ଆମର ସେମାନଙ୍କ ପାଖରେ ଲିଗାଲି ରାଇଟ୍ ଅଛି ବୋଲି ଏଇଟା ସେ ଆନାଉନ୍ସ କରିଥିଲେ। କିଏ ନା ଡି ୱାଇ ଚନ୍ଦ୍ରଚୂଡ଼ ଏ ରାୟଟା ଦେଇଥିଲେ। ବୁଝିଲା? ସବରିମାଲା କେସ୍। ସବରିମାଲାରେ କ'ଣ ହୁଏ ଆକ୍ଚୁଆଲି, ମାନେ ଯେଉଁମାନେ ଆଡଲ୍ଟ ଓମେନ୍ ଥାଆନ୍ତି, ଯେଉଁମାନେ ଓମେନ୍ ଥାନ୍ତି, ତ ସେମାନଙ୍କୁ କ'ଣ କରାଯାଏ ନା ଟେମ୍ପଲରେ କ'ଣ କରାଯାଇଥିଲା ନା ବ୍ୟାନ୍ କରାଯାଇଥିଲା। କିନ୍ତୁ ଇଏ ସେ କେସ୍ରେ ହିଷ୍ଟୋରିକାଲ ଗୋଟେ ଭର୍ଡିକ୍ଟ ଶୁଣାଇଥିଲେ, ଯେଉଁଥିରେ କି ତାଙ୍କର ବ୍ୟାନ୍ଟାକୁ ହଟାଯାଇଥିଲା ଓମେନ୍ମାନଙ୍କୁ, ତା ସହିତ ଓମେନ୍ମାନଙ୍କୁ ଲିଗାଲି ଗୋଟେ ମାନେ ଗୋଟେ ସ୍ପେସିଆଲି ତୁମର ରେସ୍ପେକ୍ଟେଡ଼ ପ୍ଲେସ୍ ଦିଆହେଇଥିଲା ଆମର କ'ଣ ନା ସବରିମାଲା ତୁମର ଯେଉଁ ସେ ମାନେ ପ୍ଲେସ୍ରେ। ବୁଝିଲା ସମସ୍ତଙ୍କୁ? ତାପରେ ଡିକ୍ରିମିନାଲାଇଜେସନ୍ ଅଫ୍ ଆଡଲ୍ଟରୀ। ଅର୍ଥାତ୍ କ'ଣ ମାନେ ଏଇ ଯେଉଁ ମେନ୍ ଆଉ ଫିମେଲ୍ର କ'ଣ ଚିଟିଂ ଉପରେ ତୁମର କ'ଣ ଦିଆହେଇଥିଲା ନା ଏଇଟା ତୁମର ଦିଆହେଇଥିଲା ଗୋଟେ, ସେଇଟାକୁ କ'ଣ ନା ସେମ୍ ହିସାବରେ ଟ୍ରିଟ୍ କରାଯିବ ଦୁଇ ଜଣଙ୍କୁ, ଆଇଦର ମେନ୍ ଚିଟ୍ କରନ୍ତୁ କିମ୍ବା ଓମେନ୍ ଚିଟ୍ କରନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖନ୍ତୁ, ତ ସେଇଟାକୁ ସେମ୍ ହିସାବରେ ଟ୍ରିଟ୍ କରାଯିବ, ଯେଉଁଟାକି ଆମର ରାୟ ଦିଆହେଇଥିଲା କେତେ ନା ସେକ୍ସନ୍ 497 ଉପରେ ଦିଆହେଇଥିଲା। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଆସ ଦେଖ, ତାପରେ କ'ଣ ଥିଲା? Recognition of living will for passive euthanasia, sorry, euthanasia। ତ ଏଇଟା କ'ଣ, ୟୁଥାନାସିଆ କେସ୍ଟା କ'ଣ ଆକ୍ଚୁଆଲି ନା ଆମର ଯାହାର ବି ଯିଏ ଚାହିଁବ, ତ ତାର ମୃତ୍ୟୁ ପୂର୍ବରୁ ସେ ଯେମିତିକି ବି ମେଡ଼ିକାଲ ଟ୍ରିଟମେଣ୍ଟ ଫେସ୍ ମାନେ କ'ଣ କରିବ ନା ସେମାନେ ତାର ମେଡ଼ିକାଲ ଟ୍ରିଟମେଣ୍ଟ ଉପରେ ସେମାନଙ୍କର ଲିଗାଲି କ'ଣ ରହିବ ନା ଅଧିକାର ରହିବ, ଆଉ ସେମାନେ ନିଜ ୱିଲ୍ ଉପରେ। ତାର ବହୁତ ସାରା ମାନେ କେସ୍ର ବହୁତ ଭର୍ଡିକ୍ଟ ଥିଲା। ତ ଏବେ ତୁମେମାନେ କେବଳ ମନେ ରଖ recognition of living will of passive euthanasia, sorry, euthanasia। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ ହେଲା ନା demolition of Supertex Twin Tower। ଦେଖ, Supertex Twin Tower ଏଇଟା କେଉଁଠି ନା ଆମର ନ୍ୟୁ ଦିଲ୍ଲୀରେ ଅଛି। ତ ଏଇ ଯେଉଁ ଟ୍ୱିନ୍ ଟାୱାରଟା ଅଛି, ତ ୟାର ଡିମୋଲିସନ୍ ଅର୍ଥାତ୍ କ'ଣ ଏଇଟା ଭଙ୍ଗା ଯାଇଥିଲା। କ'ଣ ପାଇଁ ନା ତାର ଯେତିକି ମିନିମମ୍ କ୍ରାଇଟେରିଆ ଥିଲା ଫୁଲଫିଲ୍ କରିବା ପାଇଁ, ତ ଯେତିକି ତାକୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେୟାର୍ସ ବନେଇବାର ଥିଲା, ତ ସେ ତାଠୁ ଅଧିକ ମାନେ ଲିମିଟ୍ଠୁ କ୍ରସ୍ କରିଥିଲା। ତ ସେଇଥିପାଇଁ ତାକୁ କ'ଣ କରିଥିଲା ନା ସୁପ୍ରିମକୋର୍ଟ ରାୟ ଦେଇଥିଲା ସେ ମାନେ ଡିମୋଲିସନ୍ କରିବା ପାଇଁ। ସମସ୍ତେ ଦେଖିଥିବ, ଗୋଟେ ଭାଙ୍ଗିଥିଲା, ଭିଡ଼ିଓଟା ଭାଇରାଲ୍ ହେଇଥିଲା, କେତେ ବଡ଼ ଟାୱାରଟା ଥିଲା ସମସ୍ତେ ଜାଣିଥିବ। ତାପରେ ଦେଖ, Government of NCT of Delhi versus Union of India। କ'ଣ ପାଇଁ ଦିଆହେଇଥିଲା? NCT ଅର୍ଥାତ୍ କ'ଣ ନା ଆମର ଯେଉଁ ନ୍ୟୁ ଦିଲ୍ଲୀ ଅଛି, ତ ନ୍ୟୁ ଦିଲ୍ଲୀ କ୍ୟାପିଟାଲ ରିଜିଅନ୍ଟା କ'ଣ ଅଛି ନା ନ୍ୟୁ ଦିଲ୍ଲୀଟା ଆମର ୟୁନିୟନ୍ ଟେରିଟୋରୀ, ତ ତାର ମାନେ ଶାସନ କାର୍ଯ୍ୟଭାରଟା କାହାର ନା ସେଣ୍ଟର ପାଖରେ ଥାଏ। ତ ତା ଉପରେ ନେଇକି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଆମର ଅପିଲ କରିଥିଲା। କାହା ପାଖରେ ନା ସେଣ୍ଟ୍ରାଲ ମାନେ ସୁପ୍ରିମକୋର୍ଟ ପାଖରେ କରିଥିଲା। ବୁଝିଲା? ତ ସୁପ୍ରିମକୋର୍ଟ ତାପରେ କ'ଣ ନ୍ୟାୟ ଶୁଣେଇଲା ନା ତୁମର ଯେତିକି ସବୁ ମାନେ ଲ୍ୟାଣ୍ଡ ହେବ ଆଉ ଲଜ୍ ହେବ, ତ ତାକୁ ଛାଡ଼ିକି ତା ଏଡ଼ିସନାଲି ଯାହା ବି ପାୱାର ରହିବ ଆମର କାହା ପାଖରେ ରହିବ ନା ତୁମର ନ୍ୟୁ ଦିଲ୍ଲୀ ପାଖରେ ରହିବ, ଅର୍ଥାତ୍ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ବୁଝିଲା ସମସ୍ତଙ୍କୁ? ତ ଏଇ ଆମର କ'ଣ ହେଇଥିଲା ନା ଭର୍ଡିକ୍ଟ ଆମର ଶୁଣାଯାଇଥିଲା। କାହା ଅଣ୍ଡରରେ ନା ଯେତେବେଳେ ଚିଫ୍ ଜଷ୍ଟିସ୍ ଥିଲେ ଡି ୱାଇ ଚନ୍ଦ୍ର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Where was the India's First airport based self operated indoor air quality monitoring facility launch. ଅର୍ଥାତ୍ କ'ଣ ନା ଇଣ୍ଡିଆର ପ୍ରଥମ ସେଲ୍ଫ ଅପରେଟେଡ୍, ଅର୍ଥାତ୍ କ'ଣ ନା ନିଜେ ଅପରେଟ୍ କରିପାରିବ ନିଜେ, ସେ ଇଣ୍ଟେଲିଜେନ୍ସଟା ଡେଭଲପ୍ କରାହେଇଛି, ଯାହାଫଳରେ କି ନିଜ ଏରିଆରେ ଅର୍ଥାତ୍ ଏୟାରପୋର୍ଟର ଇନଡୋର୍ ଏରିଆରେ ଏୟାର କ୍ୱାଲିଟି ସିଷ୍ଟମଟା କେମିତି ରହିବ, କେତେ ଆମାଉଣ୍ଟର ଅକ୍ସିଜେନ୍ ରହିବ, କେତେ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରାଯିବ ସେ ଏରିଆରୁ, ତ ସେଇଟାକୁ ସେଲ୍ଫ ରେଗୁଲେଟ୍ କରାଯିବ, ଅର୍ଥାତ୍ କ'ଣ ନିଜେ ନିଜେ ରେଗୁଲେଟ୍ କରିବ। ତ ସେଇ ଫ୍ୟାସିଲିଟିଟା ଆମର କେଉଁ ଏୟାରପୋର୍ଟରେ ଲଞ୍ଚ କରାଯାଇଛି? ଆସ ଦେଖ କେଉଁଠି ନା ମନେ ରଖିବ ତିରୁବନନ୍ତପୁରମ୍ ଏୟାରପୋର୍ଟରେ। ତିରୁବନନ୍ତପୁରମ୍ ଏୟାରପୋର୍ଟଟା କେଉଁଠି ଅଛି ନା ମନେ ରଖିବ କେରଲାରେ ଆମର ଅଛି। କ'ଣ ନା ତିରୁବନନ୍ତପୁରମ୍ ଏୟାରପୋର୍ଟଟା ଅଛି। ବୁଝିଲା ସମସ୍ତଙ୍କୁ? ଦେଖ, ନ୍ୟୁଜ୍ଟା ଡିଟେଲ୍ ଦେଖିଦିଅ। The Union Minister of State, Science and Technology, Dr. Jitendra Singh, unveiled India's first airport-based self-operated indoor air quality monitoring system. ଅର୍ଥାତ୍ କ'ଣ ନା ଏଇଟା ହେଉଛି ଇଣ୍ଡିଆର ପ୍ରଥମ, ମନେ ରଖିବ ଏଇଟା ହେଉଛି କ'ଣ ନା ଇଣ୍ଡିଆର ଏଇଟା ପ୍ରଥମ। ତ ସେଇଟା ଆମର ପ୍ରଥମ ଯେଉଁ କରାହେଇଛି ନା ସେଇଟାକୁ ଆମର କେଉଁଠି ଅପରେଟ୍ କରାହେଇଛି? ପ୍ରଥମ ଥର ପାଇଁ ଅପରେସନାଲ୍ ବେସ୍ଡରେ ଆମର ୟୁଜ୍ କରାହେଇଛି କେଉଁଠି ନା ତିରୁବନନ୍ତପୁରମ୍ ଏୟାରପୋର୍ଟରେ, ଯେଉଁଟାକି ଆମର କେଉଁଠି ନା କେରଲାର କ୍ୟାପିଟାଲରେ ଏ ଏୟାରପୋର୍ଟଟା ଅଛି ତିରୁବନନ୍ତପୁରମରେ। କେରଲାର CM କିଏ ଅଛନ୍ତି? ପିନାରାଇ ବିଜୟନ। ଆଉ ଗଭର୍ଣ୍ଣର କିଏ ଅଛନ୍ତି ଆମର? ଆରିଫ ମହମ୍ମଦ ଖାନ। ବୁଝିଲା ସମସ୍ତଙ୍କୁ? ତାପରେ ଆସ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ କ'ଣ କହିଲା? Who has been appointed the new chairperson of National Commission for Women? ଦେଖ, ନ୍ୟାସନାଲ୍ କମିଶନ ଫର୍ ଓମେନ୍, ଓମେନ୍ମାନଙ୍କ ପାଇଁ ନ୍ୟାସନାଲ୍ କମିଶନ ଯେଉଁ ଅଛି, ତ ତାର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ସ୍ମୃତି ଇରାନୀ, ବିଜୟ କିଶୋର ରାହାକର ଆଉ ନେହା ସିହ୍ନା ନା ବାସୁରୀ ସ୍ୱରାଜ? କାହାକୁ କରାଯାଇଛି? ମନେ ରଖିବ ବିଜୟା କିଶୋର ରାହାକର। କାହାକୁ ନା ବିଜୟ କିଶୋର ରାହାତକରଙ୍କୁ କରାଯାଇଛି କ'ଣ ନା ଆମର ଚେୟାରପର୍ସନ ହିସାବରେ ଡିକ୍ଲେୟାର କରାଯାଇଛି କାହାର ନା ନ୍ୟାସନାଲ୍ କମିଶନ ଫର୍ ଓମେନ୍। ଗୋଟେ minute. National Commission for Women ହିସାବରେ କାହାକୁ ନା ବିଜୟ କୁମାର ରାହାତକରଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ବୁଝିଲା ସମସ୍ତଙ୍କୁ? ଦେଖ, ତାପରେ ଦେଖ ନ୍ୟୁଜ୍ଟା ଟିକେ ଡିଟେଲରେ ଦେଖିଦେବା। The central government recently appointed Vijay Kishore Rahatkar as chairperson of the National Commission for Women, ଯେଉଁଟାକି NCW ଆମେ ସର୍ଟ ଫର୍ମରେ କହୁଛୁ। Her appointment has been made under the section 3 of National Commission for Women Act 1990. ଅର୍ଥାତ୍ କ'ଣ ଏଇ ଯେଉଁ ଆକ୍ଟ ଅଣ୍ଡରରେ ତାଙ୍କର ଆମର କ'ଣ ହେଇଛି ନା ଆପଏଣ୍ଟମେଣ୍ଟ କରାଯାଇଛି, ଯେଉଁ ଆକ୍ଟରେ କି ଆମ ନ୍ୟାସନାଲ୍ କମିଶନ ଫର୍ ଓମେନ୍ ଆମର କ୍ରିଏଟ୍ ହେଇଥିଲା। ତାପରେ ଦେଖ, his tenure is a term of 3 years up till the age of 65. ଅର୍ଥାତ୍ କ'ଣ ଏବେ 62ରେ ଅଛନ୍ତି, 65ରେ ତାଙ୍କର ଏଜ୍ ରିଟାୟାରମେଣ୍ଟ ହେଇଯିବ। Which is earlier, Rahatkar is the ninth chairperson of NCW who will replace Rekha Sharma. ଦେଖ, ଏ ଯେଉଁ ନ୍ୟାସନାଲ୍ କମିଶନ ଫର୍ ଓମେନ୍ର ଚେୟାରପର୍ସନ କିଏ ଅଛନ୍ତି? ରେଖା ଶର୍ମା ଅଛନ୍ତି। ତାଙ୍କୁ ଏବେ ରିପ୍ଲେସ୍ କରିବେ କିଏ ନା ରାହାତକର ରିପ୍ଲେସ୍ କରିବେ ବିଜୟ ରାହାତକର। ବୁଝିଲେ ସମସ୍ତଙ୍କୁ? କ୍ଲିୟର ନ୍ୟୁଜ୍ଟା? ନେକ୍ସଟ ନ୍ୟୁଜ୍ ଯିବା ଆସ। ନେକ୍ସଟ ନ୍ୟୁଜ୍ କ'ଣ କହିଲା ନା who has been appointed as the new president of the Indian Chamber of Commerce? Indian Chamber of କମର୍ସର recently ଆମର ନୂଆ ପ୍ରେସିଡେଣ୍ଟ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ମୁକେଶ ଅମ୍ବାନୀ ନା ଆଦର ପୁନାୱାଲା ନା କୁମାର ମଙ୍ଗଲମ ନା ଅଭ୍ୟୁଦୟ ଜିନ୍ଦଲ? ମନେ ରଖିବ ଏଇଟା ଆମର କାହାକୁ କରାଯାଇଛି ନା ଅଭ୍ୟୁଦୟ ଜିନ୍ଦଲକୁ ରିସେଣ୍ଟଲି କ'ଣ କରାଯାଇଛି ନା ନୂଆ ଚେୟାରମ୍ୟାନ୍ ହିସାବରେ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସରେ କ'ଣ କରାଯାଇଛି ନା ଚେୟାରମ୍ୟାନ୍ ହିସାବରେ, ସରି, ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ହେଲା, ଦେଖିଦିଅ ନ୍ୟୁଜ୍ଟା ଡିଟେଲରେ। Abhyuday Jindal, managing director, Jindal Stainless Limited. ଅର୍ଥାତ୍ କ'ଣ ଅଭ୍ୟୁଦୟ ଜିନ୍ଦଲ ତାହେଲେ କେଉଁଠି ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ଅଛନ୍ତି ତାଙ୍କର ଅଲରେଡ଼ି, କେଉଁଠି ତାଙ୍କର ଟର୍ମ ଅଛି ନା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ରେ ସେ ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ହିସାବରେ କାମ କରୁଛନ୍ତି। ତା ସହିତ କ'ଣ ହେଇଛନ୍ତି ନା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର କ'ଣ ହେଇଛି ନା ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ କରାହେଇଛି। ବୁଝିଲା? This was announced at ICC annual planetary meeting held in New Delhi recently. କ'ଣ କରାଯାଇଛି ନା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଦେଖି, ICC ଦେଖି ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଭାବିଦେବନି। ଏଇଟା କ'ଣ ନା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ। ସମସ୍ତେ ମୋତେ କୌଣସି ଲେଖି ଜଣାଇବ, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସଟା କେବେ ଫର୍ମ କରାହେଇଥିଲା? ଏଇଟା କେବେ ଫର୍ମ କରିଥିଲା କୌଣସି ଲେଖି ଜଣାଇବ। ଆଉ ୟାର ଆନୁଆଲ୍ ମିଟିଂଟା କେଉଁଠି ହେଉଥିଲା? ନ୍ୟୁ ଦିଲ୍ଲୀରେ ହେଉଥିଲା। ସେଇ ମିଟିଂ ଟାଇମ୍ରେ ଅଭ୍ୟୁଦୟ ଜିନ୍ଦଲକୁ କ'ଣ କରାଯାଇଛି ନା ଆମର ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। କେଉଁଥିରେ ନା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ। ବୁଝିଲା ସମସ୍ତଙ୍କୁ? ଆଉ ଗୋଟେ ଚିଫ୍ ଗେଷ୍ଟ ହିସାବରେ କାହାକୁ ଡକାଯାଇଥିଲା ନା ପୀୟୁଷ ଗୋଏଲଙ୍କୁ ଡକାଯାଇଥିଲା, ଯିଏକି ଆମର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। ବୁଝିଲା? ଆଉ ୟୁନିୟନ ମିନିଷ୍ଟର ଅଛନ୍ତି, ମନେ ରଖିବ। ନେକ୍ସଟ ନ୍ୟୁଜ୍ କ'ଣ କରିବା ଦେଖିବା। In which state is the Indian Army organizing Swavalamban Shakti exercise? Recently Indian Army କ'ଣ କଲା ନା ସ୍ୱାବଲମ୍ବନ ଶକ୍ତି ଏକ୍ସରସାଇଜ୍ ଗୋଟେ କ'ଣ କରାଯାଇଛି ନା ଅର୍ଗାନାଇଜ୍ କରାଯାଇଛି ଇଣ୍ଡିଆନ୍ ଆର୍ମି ଦ୍ୱାରା। ସେଇଟା କହୁଛି ତୁମକୁ କେଉଁଠି କରାଯାଇଛି? ହରିୟାଣା, ଆସାମ ନା ଉତ୍ତରପ୍ରଦେଶ? ମନେ ରଖିବ କେଉଁଠି କରାଯାଇଛି ନା ଉତ୍ତରପ୍ରଦେଶର ଝାନ୍ସୀ। କେଉଁଠି ନା ଝାନ୍ସୀ ଗୋଟେ ଜାଗା ଦେଖିବ, ଝାନ୍ସୀ ହେଲା। ତ ଝାନ୍ସୀରେ ଏଇଟା କ'ଣ କରାଯାଇଛି ନା ଏଇଟା ଅର୍ଗାନାଇଜ୍ କରାଯାଇଛି, ମନେ ରଖିବ। ନ୍ୟୁଜ୍ଟା ଦେଖିଦିଅ ଡିଟେଲରେ ଟିକେ। ତ କ'ଣ କହିଲା? ଇଣ୍ଡିଆନ୍ ଆର୍ମିର କେଉଁଟା ନା ସୁଦର୍ଶନ କର୍ପସଟା ଏଇଟା ଅର୍ଗାନାଇଜ୍ କରୁଛି କ'ଣ ନା ଆମର ସ୍ୱାବଲମ୍ବନ ଶକ୍ତି ଏକ୍ସରସାଇଜ୍। ଏଇଟା ମନେ ରଖିବ, ଯେତେବେଳେ ପଚରାଯିବ ଏକ୍ଜାମ୍ରେ ତୁମେ କ'ଣ କହିବ ନା ଏଇଟା କାହା ଦ୍ୱାରା କଣ୍ଡକ୍ଟ କରାଯାଇଥିଲା ନା ଇଣ୍ଡିଆନ୍ ଆର୍ମିର ସୁଦର୍ଶନ କର୍ପସ ଦ୍ୱାରା କରାଯାଇଥିଲା। ବୁଝିଲା? At Babina Field firing range near Jhansi. Around 1800 soldiers and 200 armed vehicles and aircrafts are participating in the exercise. The exercise, which will run till October 22, aims to improve the combat capabilities of army by using new and advanced technology. ଛାଡ଼, ଏତେ ଆମେ ଜାଣିବା ଦରକାର ନାହିଁ। ମନେ ରଖିବ, ସୁଦର୍ଶନ କର୍ପସ୍ କାହାର ବ୍ରାଞ୍ଚ ନା ଆର୍ମିର ଗୋଟେ ୱିଙ୍ଗ। ତ ତା ଦ୍ୱାରା କରାହେଇଥିଲା କ'ଣ ନା ସ୍ୱାବଲମ୍ବନ ଶକ୍ତି ଏକ୍ସରସାଇଜ୍ କରାହେଇଥିଲା। ଆଉ ଏକ୍ସରସାଇଜଟା ଆମର କେଉଁଠି କରାହେଇଥିଲା ନା ବବିନା ଫାୟାରିଂ ରେଞ୍ଜ, ଝାନ୍ସୀ, ଉତ୍ତରପ୍ରଦେଶରେ କରାହେଇଥିଲା। ବୁଝିଲା ସମସ୍ତ? ଦେଖ, ନେକ୍ସଟ ନ୍ୟୁଜ୍ ଆମେ ଯିବା ଏବେ। ନେକ୍ସଟ ନ୍ୟୁଜ୍ରେ କ'ଣ କହିଲା ନା, who is the bowler who took 300 wickets in the least number of balls in Test cricket? କହିଲା କ'ଣ ନା କିଏ ହେଉଛନ୍ତି ବୋଲର, ସେ ବୋଲରଙ୍କ ନାଁ କ'ଣ, ଯିଏ ସବୁଠୁ କମ୍ ତାଙ୍କୁ ମାନେ କମ୍ 300ଟା ୱିକେଟ୍ ନେବା ପାଇଁ ସବୁଠୁ କମ୍ ବଲ୍ ବୋଲିଂ କରିବା ପାଇଁ ପଡ଼ିଛି। ଆଚ୍ଛା, ତାହେଲେ 300ଟା ୱିକେଟ୍ ନେବା ପାଇଁ ତାଙ୍କୁ ସବୁଠୁ କମ୍ ବଲ୍ ବୋଲିଂ କରିବା ପାଇଁ ପଡ଼ିଛି। ତ ସେ ବୋଲରଙ୍କ ନାଁ କ'ଣ ରିସେଣ୍ଟଲି ଯିଏକି ଫାଷ୍ଟେଷ୍ଟ ବୋଲର ହିସାବରେ ଏବେ ମାନେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି? ମନେ ରଖିବ, ସେ କିଏ ନା କାଗିସୋ ରାବାଡ଼ା। ଏ ଯେଉଁ କାଗିସୋ ରାବାଡ଼ା ଅଛନ୍ତି, କେଉଁ ଟିମ୍ରୁ ବିଲଙ୍ଗ କରନ୍ତି ନା ଇଏ ସାଉଥ ଆଫ୍ରିକା ଟିମ୍ରୁ ବିଲଙ୍ଗ କରନ୍ତି। ଆଉ 300ଟା ଏ ଯେଉଁ ୱିକେଟ୍ ଉପରେ ଆସୁଛି କଥା ନା, ମାନେ ଏଇଟା କ'ଣ ନା ଏଇଟା କ୍ରିକେଟ୍ ସହିତ ରିଲେଟେଡ଼, ବୁଝିଲା? ଆଉ ତାପରେ ଆମେ ଜସପ୍ରୀତ ବୁମରା ଇଣ୍ଡିଆନ୍, ସାଉଥ ଟିମ୍ ସାଉଦି ହେଉଛନ୍ତି ନ୍ୟୁଜିଲାଣ୍ଡରୁ, ଆଉ କୁଲଦୀପ ଯାଦବ ମଧ୍ୟ ଇଣ୍ଡିଆନ୍। ମନେ ରଖିବ, Kagiso Rabada will be right answer. ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, ତାଙ୍କ ବିଷୟରେ ଟିକେ ଡିଟେଲ୍ ଦେଖିଦେବା ଆସ। South African fast bowler Kagiso Rabada has created history by becoming the bowler to take 300 wickets in the least number of balls in Test cricket. ଅର୍ଥାৎ କ'ଣ, ସବୁଠୁ କମ୍ ବଲ୍ରେ 300ଟା ୱିକେଟ୍ ହାସିଲ କରିବାରେ ଇଏ ହେଉଛନ୍ତି କ'ଣ ନା କାଗିସୋ ରାବାଡ଼ା ହେଉଛନ୍ତି ଟେଷ୍ଟ କ୍ରିକେଟ୍ରେ ସବୁଠୁ ମାନେ କ'ଣ ଏବେ କ'ଣ ବେଷ୍ଟ ବୋଲର ହିସାବରେ ଏବେ ହେଇଛନ୍ତି। ଅର୍ଥାৎ କେତେଟା ବଲ୍ ସେ ନେଇଛନ୍ତି ନା 11,817ଟା ବଲ୍ ମାତ୍ର ନେଇଛନ୍ତି। 11,817ଟା ବଲ୍ ଆଉ 300ଟା ୱିକେଟ୍ ପାଇଛନ୍ତି ଏତିକି ବଲ୍ ବୋଲିଂ କରି। Earlier this record was the name of Pakistan Waqar Younis. ଆଗରୁ କ'ଣ ନା ରେକର୍ଡ଼ଟା ୱାକର ୟୁନିସ୍ଙ୍କ ନାଁରେ ଥିଲା। He achieved this feat in 12,60602 balls. ଅର୍ଥାৎ ଇଏ 12,000 ବଲ୍ ବୋଲିଂ କରିକି ନେଇଥିଲେ, କିନ୍ତୁ 11,817ଟା ବଲ୍ ବୋଲିଂ କରିକି 300ଟା ୱିକେଟ୍ ନେଇଛନ୍ତି। ହେଲା, ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, which country is hosting BRICS Summit 2024? ମୋତେ ପଚାରିଲା ଏବେ ବ୍ରିକ୍ସ ସମିଟ୍ ଏ ବର୍ଷର ହୋଷ୍ଟିଂ କିଏ କରୁଛି? ମନେ ରଖିବ, ବ୍ରିକ୍ସ ସମିଟ୍ ଏ ବର୍ଷର ହୋଷ୍ଟିଂ ରାଇଟ୍ କାହା ପାଖରେ ଅଛି, ମାନେ ହୋଷ୍ଟିଂ କିଏ କରିବ ନା ଚାଇନା କରିବ। ହେଲା। In the changing global political scenario, the BRICS Summit is being organized from 22 to 24 October in Kazan, Russia. ଆସ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା ବ୍ରିକ୍ସ ସମିଟ୍ ଏ ବର୍ଷର କିଏ ହୋଷ୍ଟ କରିବା ପାଇଁ ଯାଉଛି? ଦେଖ, ଏଇଟା ବ୍ରିକ୍ସ ସମିଟ୍ ହେଉଛି ଇଣ୍ଡିଆର ପାର୍ଟିସିପେସନ୍ ଯେହେତୁ ଏଥିରେ ଅଛି, ଗ୍ଲୋବାଲି ଇକୋନୋମିକାଲି ଏଇଟା ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ ଆମ ପାଇଁ ବି। ଆଉ ବ୍ରିକ୍ସ ସମିଟ୍ ଉପରେ କ'ଣ କ'ଣ ଇଭେଣ୍ଟ ହେଉଛି, କାହାକୁ କେତେ ଆମାଉଣ୍ଟର ଲୋନ୍ ଦିଆହେଉଛି, ବ୍ରିକ୍ସ ସମିଟ୍ରେ କ'ଣ କ'ଣ ଡିସିସନ୍ ଆସୁଛି, ତ ସେଗୁଡ଼ା ଆମକୁ ଦେଖିବା ଜରୁରୀ। ତ ରିସେଣ୍ଟଲି ବ୍ରିକ୍ସ ସମିଟ୍ ମନେ ରଖିବ କିଏ ନା ଆମର ରଷିଆ ଆମର ଏ ବର୍ଷର ଅର୍ଗାନାଇଜ୍ କରିବା ପାଇଁ ଯାଉଛି। ବୁଝିଲା? ନ୍ୟୁଜ୍ଟା ଦେଖ, ଡିଟେଲ୍ ଆସ ଦେଖିଦେବା। ତ ବ୍ରିକ୍ସ କ'ଣ କହିଲା ନା the challenging global political scenario, the BRICS Summit is being organized from 22 to 24 October. ଅର୍ଥାৎ କ'ଣ 3 ଦିନର ଇଭେଣ୍ଟ ହେବ। 22ରୁ 24 ଅକ୍ଟୋବରରେ ଆମର ଏଇଟା କ'ଣ କରାଯିବ ନା ଅର୍ଗାନାଇଜ୍ କରାଯିବ। ଆଉ କେଉଁଠି କରାଯିବ? ମନେ ରଖିବ, କାଜାନ ରଷିଆରେ କରାଯିବ। ହୋଷ୍ଟେଡ୍ ବାଇ ରଷିଆ। ଏଇଟା ହୋଷ୍ଟ କିଏ କରିବ? ଅବଭିୟସଲି କାଜାନରେ ହେଉଛି ମାନେ ରଷିଆର ଗୋଟେ ପାର୍ଟରେ ହେଉଛି, ମାନେ ସେଟା ହୋଷ୍ଟ କରାଯିବ କାହା? ରଷିଆ ଦ୍ୱାରା ହୋଷ୍ଟ କରାଯିବ। Russia, China, India, South Africa and five new members Egypt, Iran, UAE, Saudi Arab and Ethiopia are participating in the summit. ଦେଖ, ଆମର ଟୋଟାଲ୍ ଏବେ କେତେଟା, ମନେ ରଖିବ, ବ୍ରିକ୍ସରେ ଏବେ ଟୋଟାଲ୍ କେତେଟା 10 ମେମ୍ବର୍ସ ଅଛନ୍ତି। ବୁଝିଲା? ଆଉ ବ୍ରିକ୍ସ ଯଦି 10 ମେମ୍ବର ଅଛନ୍ତି, ସେଇଟା କେବେ ଆକ୍ଚୁଆଲି ଫର୍ମ ହେଇଥିଲା? ମନେ ରଖିବ, 2009ରେ ବ୍ରିକ୍ସର ପ୍ରଥମ ମିଟିଂ ହେଇଥିଲା। ଆଉ 2000 ବ୍ରିକ୍ର ଇକୋନୋମିକ୍ ମାନେ ଏଇ ଯେଉଁ ଇକୋନୋମିଟା ଦିଆହେଇଥିଲା, କାହା ଦ୍ୱାରା ଦିଆହେଇଥିଲା ନା ଏଇ ଯେଉଁ ବ୍ରିକ୍ର ଜିମ୍ ଓନିଲ୍। କାହା ଦ୍ୱାରା ନା ଜିମ୍ ଓନିଲ୍, ଯିଏ ଜଣେ ଇକୋନୋମିଷ୍ଟ, ସେ କ'ଣ କରିଥିଲେ ନା ଏଇ ଟର୍ମଟା ବ୍ରିକ୍ ଚାରିଟା କଣ୍ଟ୍ରି ମିଶିକି ବନେଇବେ ବୋଲି ପ୍ରପୋଜାଲ୍ ଦେଇଥିଲେ ଫାର୍ଷ୍ଟ। ଆଉ ପ୍ରଥମ ମିଟିଂ ହେଇଥିଲା 2009ରେ। ତାପରେ 2010ରେ କ'ଣ ହେଲା ନା ସାଉଥ ଆଫ୍ରିକା କ'ଣ କଲା ନା ସେଥିରେ କ'ଣ କଲା ନା ଜଏନ୍ କଲା, ଯେଉଁଟାକି ଆମେ ବ୍ରିକ୍ସ ନାଁରେ ଜାଣିଲୁ। ଦେଖ, BRIC ଅର୍ଥାৎ କ'ଣ? Brazil, Russia, India, China, BRIC ଚାରିଟା ରହୁଛି। ତ 5 ନମ୍ବର କଣ୍ଟ୍ରି କିଏ ନା ଆମର ଜଏନ୍ କଲା କିଏ? ସାଉଥ ଆଫ୍ରିକା ଜଏନ୍ କଲା। ବୁଝିଲା ସମସ୍ତଙ୍କୁ? ଆଉ ତାପରେ ନୂଆ ପାଞ୍ଚଟା ମେମ୍ବର ଏଡ୍ ହେଇଛନ୍ତି କେବେ ନା 2023ରେ ଏଡ୍ ହେଇଛନ୍ତି। ତାଙ୍କ ନାଁ କ'ଣ? Egypt, Iran, UAE, Saudi Arab, Ethiopia. ଦେଖ, Iran, UAE, Saudi Arab, Ethiopia, Egypt, ଏଇ ପାଞ୍ଚଟା ନୂଆ ମେମ୍ବର ଏଡ୍ ହେଇଛନ୍ତି। ଆଗରୁ ଅଲରେଡ଼ି ପାଞ୍ଚଟା ଥିଲେ। ଆଉ ଟୋଟାଲ୍ ମିଶିକି ମୋର କେତେଟା ହେଇଛନ୍ତି? ମନେ ରଖିବ ନା ଟୋଟାଲ୍ ମିଶିକି ମୋର 10 ମେମ୍ବର୍ସ ହେଇଛନ୍ତି। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, in which district of UP a new airport was inaugurated under the UDAN scheme? Udan scheme ଅଣ୍ଡରରେ ୟୁପିରେ ଗୋଟେ ନୂଆ ଏୟାରପୋର୍ଟ ଏବେ କ'ଣ କରାହେଇଛି ନା ଇନାଗୁରେଟ୍ କରାହେଇଛି। ତା ନାଁ କ'ଣ? ହାପୁର, ସାହାରନପୁର, ବାରାବାଙ୍କି, ଜୌନପୁର। ମନେ ରଖିବ କିଏ ନା ସାହାରନପୁର ହେଉଛି ଗୋଟେ ନୂଆ ଆମର କ'ଣ କରାହେଇଛି ନା ଉଡ଼ାନ ସ୍କିମ୍ ଅଣ୍ଡରରେ ଆମର ୟୁପିରେ କ'ଣ କରାହେଇଛି ନା ରିସେଣ୍ଟଲି ଆମର କ'ଣ କରାହେଇଛି ନା ଆମର ଗୋଟେ ନୂଆ ଏୟାରପୋର୍ଟ ଲଞ୍ଚ କରାହେଇଛି। ଆଚ୍ଛା, ଯେଉଁ ଉଡ଼ାନ ସ୍କିମ୍ଟା କେବେ ଆମର କରାହେଇଥିଲା ନା ଉଡ଼ାନ ସ୍କିମ୍ଟା ମନେ ରଖିବ, ଆମର ଉଡ଼ାନ ସ୍କିମ୍ର ଫୁଲ୍ ଫର୍ମ, ଉଡ଼ାନର ଫୁଲ୍ ଫର୍ମ ଆକ୍ଚୁଆଲି କ'ଣ? ମୁଁ ତ କମ୍ପ୍ଲିଟଲି ଏବେ ଲେଖିପାରୁନି, ମନେ ରଖିବ, ଉଡ଼େ ଦେଶ କା ଆମ୍ ନାଗରିକ। ଉଡ଼େ ଦେଶ କା ଆମ୍ ନାଗରିକ ଏଇଟା ଲଞ୍ଚ କରାଯାଇଥିଲା କାହା ଦ୍ୱାରା? ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ସେ ଥିଲେ ଆମର କ'ଣ ସିଭିଲ୍ ଏଭିଏସନ୍ ମିନିଷ୍ଟର ଯେତେବେଳେ ଥିଲେ, ତ ତାଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ଉଡ଼ାନ ସ୍କିମ୍ ଆମର କ'ଣ କରାଯାଇଥିଲା? ଲଞ୍ଚ କରାଯାଇଥିଲା। ହେଲା। PM Modi inaugurated airports in Rewa, Madhya Pradesh, Ambikapur, Chhattisgarh, Saharanpur, Uttar Pradesh under UDAN scheme. ଦେଖ, ତିନିଟା ଏୟାରପୋର୍ଟ ଏବେ ନୂଆ ରିସେଣ୍ଟଲି କ'ଣ କରାହେଇଛି ନା ଇନାଗୁରେଟ୍ କରାହେଇଛି। କାହା ଦ୍ୱାରା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଏୟାରପୋର୍ଟ ନାଁ କ'ଣ? ରେୱାରେ, ମଧ୍ୟପ୍ରଦେଶର ରେୱାରେ ଗୋଟେ କରାହେଇଛି, ଅମ୍ବିକାପୁର ଛତିଶଗଡ଼ରେ ଗୋଟେ କରାହେଇଛି, ସାହାରନପୁର ଉତ୍ତରପ୍ରଦେଶରେ ଗୋଟେ କରାହେଇଛି। କେଉଁ ସ୍କିମ୍ ଅଣ୍ଡରରେ ନା ଉଡ଼ାନ ସ୍କିମ୍ ଅଣ୍ଡରରେ। The government is recently extended the UDAN scheme for 10 years. ଏ ଯେଉଁ ଉଡ଼ାନ ସ୍କିମ୍ଟା 10 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ଏକ୍ସଟେଣ୍ଡ କରିଛନ୍ତି। ମନେ ରଖିବ, the aim of the initiative is to enhance regional connectivity. ଏ ଯେଉଁ ଉଡ଼ାନ ସ୍କିମ୍ର ଆକ୍ଚୁଆଲି କ'ଣ ନା ଉଡ଼େ ଦେଶ କା ଆମ୍ ନାଗରିକ ମୁଁ ଯେଉଁ କହିଲି, ଉଡ଼ାନ ସ୍କିମ୍ଟା ଆକ୍ଚୁଆଲି ଆମର ଲଞ୍ଚ କରାହେଇଛି କେତେ ଯାଏ, ମାନେ ଏକ୍ସଟେଣ୍ଡ କରାହେଇଛି କେତେ ଯାଏ ନା ଆମର 10 ବର୍ଷ ଏକ୍ସଟେଣ୍ଡ କରାହେଇଛି। ଆଉ ଏଇଟା ଆକ୍ଚୁଆଲି କ'ଣ କ'ଣ ପାଇଁ କରାହେଇଥିଲା ନା ଏଇଟା ଆକ୍ଚୁଆଲି ମନେ ରଖିବ, ମାନେ ଆମର ସମସ୍ତ ଲୋକମାନେ ଯେମିତି ମାନେ ସିଭିଲ୍ ଏଭିଏସନ୍ର, ଅର୍ଥାତ୍ କ'ଣ ଏଇ ଯେଉଁ ଆମର ଏୟାରପୋର୍ଟର ଫ୍ୟାସିଲିଟି ନେଇପାରିବେ, ଆମର ଏୟାର ଟ୍ରାଭେଲ୍ ଫ୍ୟାସିଲିଟି ନେଇପାରିବେ, ସେଥିପାଇଁ ଚିପେଷ୍ଟ ରେଟ୍ରେ କରିବା ପାଇଁ ଜିନିଷଟା କରାହେଇଥିଲା। ଆଉ ମନେ ରଖିବ, ଏଇଟା କାହା ଦ୍ୱାରା ଆକ୍ଚୁଆଲି ଲଞ୍ଚ କରାହେଇଥିଲା ସ୍କିମ୍ଟା ନା ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଦ୍ୱାରା ଲଞ୍ଚ କରାହେଇଥିଲା। କେବେ ନା 2016ରେ ଲଞ୍ଚ କରାହେଇଥିଲା। ମନେ ରଖିବ, କେତେ ନା 2016ରେ ଏଇଟା ଲଞ୍ଚ କରାହେଇଥିଲା। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ଆଗକୁ ଯିବା ଆସ। Who is the National Para Swimming Championship being organized? Where is the National Para Swimming Championship 2024 being organized? ଏ ଯେଉଁ ପାରା ସୁଇମିଂ ଚାମ୍ପିଅନସିପ୍ 2024ରେ ଆମର କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା? ଜୟପୁର ନା ଲକ୍ଷ୍ନୌ ନା ପାଟନା ନା ପାନାଜୀ? ଜୟପୁର, ଲକ୍ଷ୍ନୌ, ପାଟନା, ପାନାଜୀ, ଚାରିଟା ଯେଉଁ ଆମର ସିଟି ଅଛି, କାହା ଦ୍ୱାରା କରାଯାଇଥିଲା ନା ପାଞ୍ଜି ଦ୍ୱାରା କରାଯାଇଥିଲା। ମନେ ରଖିବ, ବୁଝିଲା? ପାଞ୍ଜି କାହାର କ୍ୟାପିଟାଲ? ମନେ ରଖିବ, ଗୋଆର କ୍ୟାପିଟାଲ। ଗୋଆର CM କିଏ ଅଛନ୍ତି? ପ୍ରମୋଦ ସାୱନ୍ତ ଅଛନ୍ତି। ପାଟନା କାହାର କ୍ୟାପିଟାଲ ନା ଏଇଟା ହେଉଛି ଆମର ବିହାର କ୍ୟାପିଟାଲ। ବିହାରରେ ରିସେଣ୍ଟଲି ଆମର ନୂଆ ଗୋଟେ କ'ଣ କରାଯାଇଛି, ନୂଆ ନ୍ୟାସନାଲ୍ ପାର୍କ, ଅର୍ଥାତ୍ ନୂଆ ଟାଇଗର ରିଜର୍ଭ ହେବ ବୋଲି NTCA ଦ୍ୱାରା ଆପ୍ରୁଭାଲ୍ ଆସିଯାଇଛି। ମୋତେ ସମସ୍ତେ କୁହ ସେ ତାର ନାଁଟା କ'ଣ? ଆଉ ବିହାରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନୀତିଶ କୁମାର। ବୁଝିଲା? ଲକ୍ଷ୍ନୌ କାହାର ନା ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଆଉ ୟୁପିର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି। ଜୟପୁର କାହାର କ୍ୟାପିଟାଲ ନା ଆମର ରାଜସ୍ଥାନର କ୍ୟାପିଟାଲ। ବୁଝିଲା ସମସ୍ତଙ୍କୁ? କ୍ଲିୟର ସମସ୍ତଙ୍କୁ? ଆଉ ରାଜସ୍ଥାନ CM କିଏ ଅଛନ୍ତି ନା ଭଜନ ଲାଲ ଶର୍ମା। ବୁଝିଲା? ଯିବା ଆସ ନେକ୍ସଟ ନ୍ୟୁଜ୍କୁ। The National Para Swimming Championship 2024 is being organized in Panaji. Lakhan Singh of Rajasthan won gold medal in men's S4 100 meter freestyle event. In S5 100 meter freestyle event, Odisha's Narahari won the gold medal. ତ ଏଇ ଯେଉଁ ଦେଖ, ଏଇ ଯେଉଁ ପାରା ସୁଇମିଂ ଚାମ୍ପିଅନସିପ୍ଟା ଆମର ଅର୍ଗାନାଇଜ୍ କାହା କରାଯାଇଛି ନା ପାନାଜୀ ଦ୍ୱାରା ଅର୍ଗାନାଇଜ୍ କରାଯାଇଛି। ଏଥିରେ ଓଡ଼ିଶା ତରଫରୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଓଡ଼ିଶାର ନରହରି ଯେଉଁ ପ୍ଲେୟର ଆମର ପାର୍ଟିସିପେସନ୍ କରିଥିଲେ ଏଇ ପାରା ସୁଇମିଂ ଚାମ୍ପିଅନସିପ୍ରେ, ସେ କ'ଣ ଜିତିଛନ୍ତି ନା ଗୋଲ୍ଡ ମେଡାଲ ଜିତିଛନ୍ତି। ବୁଝିଲା? ଆଉ ଲଖନ ସିଂ ଜିତିଛନ୍ତି କେଉଁଥିରେ ନା S4 100 ମିଟରରେ, ଇଏ କିନ୍ତୁ ଜିତିଛନ୍ତି S5 100 meter। ଦୁଇଟା ଅଲଗା ଅଲଗା event. Maharashtra Chaitanya performed brilliantly in the S6 100 meter freestyle and won the gold medal. ମହାରାଷ୍ଟ୍ରର ଜିତିଛନ୍ତି S6ରେ ଚୈତନ୍ୟ, S5ରେ ଓଡ଼ିଶା ଜିତିଛନ୍ତି ନରହରି ଗୋଲ୍ଡ ମେଡାଲ, ଆଉ ଲଖନ ସିଂ ଜିତିଛନ୍ତି S4 100ରେ। ହେଲା? ବୁଝିଲା? ଗୋଲ୍ଡ ମେଡାଲ ସମସ୍ତେ ଜିତିଛନ୍ତି। କ୍ଲିୟର ସମସ୍ତଙ୍କୁ? ତାପରେ ଆସ, Which country has named the cyclone storm Dana that arose in the Bay of Bengal? ଦେଖ, ରିସେଣ୍ଟଲି ମୁଁ ତୁମକୁ କଣ୍ଡକ୍ଟ ଯେଉଁ ଟାଇମ୍ରେ କ୍ଲାସ୍ଟା କରୁଛି ଏବଂ ଦାନା ସାଇକ୍ଲୋନ୍ ଏବେ ଆକ୍ଟିଭ୍ ଅଛି, ଯେହେତୁ ଆମର ମାନେ ବାଲେଶ୍ୱରରେ ବି ଦାନାର କମ୍ପ୍ଲିଟଲି ପୁରା ବର୍ତ୍ତମାନ ଚାଲିଛି, ପବନ ହେଉଛି ବହୁତ ଜୋରେ। ତ ଏ ଦାନାଟା ଆକ୍ଚୁଆଲି ନାଁ ଦେଇଥିଲା କିଏ? ଯେଉଁଟାକି ବେ ଅଫ୍ ବେଙ୍ଗଲରୁ ଆମର କ'ଣ ହେଇଛି ନା ସେଇ ଯେଉଁ ସାଇକ୍ଲୋନ୍ଟା, ଝଡ଼ଟା ଉଠିଛି। ତ ଏଇଟା ଆକ୍ଚୁଆଲି ନେମିଂ କରାହେଇଥିଲା କାହା ଦ୍ୱାରା? ମନେ ରଖିବ, କେଉଁ କଣ୍ଟ୍ରି ଦ୍ୱାରା ନେମିଂ କରାହେଇଥିଲା ନା ଏଇଟା ମନେ ରଖିବ, କାତାର ଦ୍ୱାରା କରାହେଇଥିଲା। କାତାରର ତୁମର ଯେଉଁ ଆମର ଅଛି ତୁମର ୱେଦର ଫୋରକାଷ୍ଟିଂ ଯେଉଁ ଆମର ଅଛି ତାଙ୍କର ଡିପାର୍ଟମେଣ୍ଟ, ତ ସେଇଟା କରିଥିଲା। ବୁଝିଲା? ତ ନ୍ୟୁଜ୍ଟା ଦେଖିଦିଅ ଡିଟେଲରେ। Cyclone Dana is expected to hit Odisha coast on Thursday morning and the wind speed can reach up to 120 km per hour. Wind speed କେତେ ନା 120 କିଲୋମିଟର ପର୍ ଆୱାର ପହଞ୍ଚାଇପାରେ। ଆଉ ଏଇଟା ଆମର କେଉଁଠି ନା ଓଡ଼ିଶା କୋଷ୍ଟରେ ମାଡ଼ ହେବ। ହେଲା? Odisha Dana was named, sorry, Cyclone Dana was named by Qatar according to the tropical cyclone naming system devised by World Meteorological Organization. ତ ଏଇଟା କାହା ଦ୍ୱାରା ଦିଆଯାଇଛି ନା ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ଆମର ଗୋଟେ ସର୍ଟନ୍ ଟର୍ମ ମାନେ ଟର୍ମସ୍ ଅଛି, ତ ତା ଦ୍ୱାରା ତା ହିସାବରେ ଏବେ କ'ଣ କରୁଛି ନା କାତାର କ'ଣ କରୁଛି, ନେମିଂ କରୁଛି ଦାନା, ଏଇ ସାଇକ୍ଲୋନ୍କୁ ଦାନା ବୋଲି ନେମିଂ କରୁଛି। ବୁଝିଲା? Several sports have been dropped from 2026 edition of Commonwealth Game. ଦେଖ, କମନୱେଲ୍ଥ ଗେମ୍ ରିସେଣ୍ଟଲି ଆମର 2026 ମସିହାରେ ଅର୍ଗାନାଇଜ୍ ହେବା ପାଇଁ ଯାଉଛି। ଆଉ ଏଇଟା ଅର୍ଗାନାଇଜ୍ କେଉଁଠି ହେବ? ମନେ ରଖିବ, ଆମର ଗ୍ଲାସଗୋରେ ଏଇଟା ଆମର ହେବାକୁ ଯାଉଛି। ହେଲା? ଆଉ ସେଥିରେ କ'ଣ ହେଇଛି ନା ବହୁତ ସାରା ଇଭେଣ୍ଟ ଡ୍ରପ୍ କରାହେଇଛି, ଯେଉଁଟାକି ତୁମର ହକି ଅଛି, କ୍ରିକେଟ୍ ଅଛି। ତ ଏଇ ଟାଇପ୍ର ସିଗ୍ନିଫିକାଣ୍ଟ ଇଭେଣ୍ଟ ଗୁଡ଼ା କ'ଣ କରାହେଇଛି ନା ଡ୍ରପ୍ କରାହେଇଛି। ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିଦେବା ଆସ। Of the 12 sports in India in which India won medals at 2022 Commonwealth Games, six have been dropped.
from 2026. ଅର୍ଥାৎ କ'ଣ କହିଲା ନା ଇଣ୍ଡିଆ ଯେଉଁ ଯେଉଁ ମେଡ଼ାଲରେ ଜିତିଥିଲା, ମାନେ 12ଟା ସ୍ପୋର୍ଟସ୍ ଇଭେଣ୍ଟରେ ଇଣ୍ଡିଆ ମେଡ଼ାଲ ଜିତିଥିଲା କେତେଟା ନା 61 ମେଡ଼ାଲ ଜିତିଥିଲା, ଯେଉଁଥିରେ କି 22ଟା ଗୋଲ୍ଡ ଥିଲା। ତ ସେଇ ଇଭେଣ୍ଟ ମଧ୍ୟରୁ ଆମର କ'ଣ କରାହେଇଛି ନା ଛଅଟା ଇଭେଣ୍ଟ କ'ଣ କରାହେଇଛି, ଟୋଟାଲ୍ 12ଟା ଇଭେଣ୍ଟ ଡ୍ରପ୍ କରାହେଇଛି, ହେଲା। କିନ୍ତୁ ଇଣ୍ଡିଆ ସେଥିରେ କ'ଣ ନା ଛଅଟା ଇଭେଣ୍ଟରେ ଯେଉଁଥିରେ ମେଡ଼ାଲ ଜିତିଥିଲା, ତ ସେଥିରୁ ମାନେ ସେଥିରେ ଥିଲା ଛଅଟା ଇଭେଣ୍ଟ, ଟୋଟାଲ୍ 12ଟା ଡ୍ରପ୍ କରାହେଇଛି ଆଉ ଇଣ୍ଡିଆ ତା ଭିତରୁ ଛଅଟା ଇଭେଣ୍ଟରେ ମେଡ଼ାଲ ଜିତିଥିଲା, ବୁଝିଲା? Which includes badminton, cricket, hockey, squash, table tennis ଆଉ ରେସଲିଂ। ଏତିକି ଦେଖ ଆମର କ'ଣ କରାହେଇଛି ନା ରିସେଣ୍ଟଲି ବ୍ୟାନ୍ କରାହେଇଛି, ଯେଉଁଟାକି ଇଣ୍ଡିଆ ତରଫରୁ important. The 26 edition of the Commonwealth Games will be held in Glasgow in the year 2022 CWG. India had won 61 medals. କେତେ ହେଇଥିଲା? 61 ଜିତିଥିଲା, ଏଥିରେ କି 22ଟା ଗୋଲ୍ଡ ଥିଲା। ବୁଝିଲା ସମସ୍ତଙ୍କୁ? Clear? Sports like cricket, hockey, badminton, wrestling, rugby, seven among others have been from axed from the official platform of the Commonwealth Games 2026. ଦେଖ, ଯେଉଁଟା କେତେଟା ସେ କହିଲା ନା ଆମର ଯେତେଟା ସେ କହିଲା ସ୍ପୋର୍ଟସ୍, ତ ତା ଭିତରୁ ଏତିକି ସ୍ପୋର୍ଟସ୍ ଆମର କ'ଣ ହେଉଛି ବ୍ୟାନ୍ କରାଯାଇଛି। ଟୋଟାଲ୍ ମନେ ରଖିବ କେତେଟା? 12ଟା ସ୍ପୋର୍ଟସ୍ ବ୍ୟାନ୍ କରାଯାଇଛି, ଯେଉଁଥିରୁ ଇଣ୍ଡିଆର କ'ଣ ନା ଛଅଟାରେ ମେଡ଼ାଲର ଇଣ୍ଡିଆର ଆଚିଭମେଣ୍ଟ ଥିଲା, ବୁଝିଲା? Yars missile, which was seen in the news, is developed by which country? Yars missile recently develop କରାଯାଇଛି କେଉଁ କଣ୍ଟ୍ରି ଦ୍ୱାରା? ମନେ ରଖିବ, ଏଇଟା କାହା ଦ୍ୱାରା କରାଯାଇଛି ନା ଆମର ରଷିଆ ଦ୍ୱାରା କରାଯାଇଛି। ରଷିଆ ଦ୍ୱାରା କରାଯାଇଛି କ'ଣ ପାଇଁ ନା ୟୁକ୍ରେନ୍କୁ କ'ଣ କରିବା, ରେଜିଷ୍ଟ କରିବା ପାଇଁ, ୟୁକ୍ରେନ୍ ସହିତ ଯେଉଁ ୱାର୍ ଏବେ ଚାଲିଛି, ବୁଝିଲା? ଦେଖ, Russia is testing the combat readiness of Yars intercontinental ballistic missile unit north of Moscow. ମସ୍କୋରୁ ଏଇଟା କ'ଣ ହେଲା ନା ଆମର ଟେଷ୍ଟିଂଟା ଚାଲିଛି କାହାର ନା ୟାର୍ସର। ତ ୟାର୍ସ RS-24 ଏ ଯେ ରସିଆନ୍ ମୋବାଇଲ ଜାଣିଲ ସମସ୍ତେ, ଜାଣିଲ କ'ଣ ଏଇଟା ରସିଆନ୍ ମିସାଇଲ୍ ହେଲା। ଆମର ବେଶୀ ଜାଣିବା ଦରକାର ନାହିଁ। ମନେ ରଖିବ, ଏଇଟା ଏହାର ଆଡ଼ଭାନ୍ସ ଭର୍ସନଟା କରାହେଇଛି ଆଉ ଏଇଟା 2010ରୁ ଏଇଟା କ'ଣ ଅଛି ନା ଅପରେସନାଲ୍ ଅଛି, ବୁଝିଲା? ଆଉ ଏହାର ମିସାଇଲ୍ଟା କେତେ? 222.5 meter long, 2 meter ହେଉଛି ଡାଇମିଟର, ୱେଟ୍ ହେଉଛି କେତେ? 49,000 kilogram. It is range of 2,000 to 10,500 kilometer. Range କେତେ ନା 2000ରୁ 10,500 kilometer range. Used inertial and GLONASS guidance system, ବୁଝିଲା ସମସ୍ତଙ୍କୁ? ଏତେ ଜାଣିବା ଦରକାର ନାହିଁ ଆମ ଦ୍ୱାରା। ତା ରେଞ୍ଜଟା ମନେ ରଖିବ 2000ରୁ 10,500 କିଲୋମିଟର। ଲେନ୍ଥ ତାର ଅଲମୋଷ୍ଟ 22.5 ମିଟର, 2 ମିଟର ହେଉଛି ଡାଇମିଟର, ୱେଟ୍ ହେଉଛି 39,000 ଗ୍ରାମ। ତା ନାଁ କ'ଣ ନା ୟାର୍ସ ମିସାଇଲ୍, ବୁଝିଲା? ୟାର୍ସ RS-24। RS-24ରେ ଅର୍ଥାତ୍ ଏହାର କ'ଣ ଗୋଟେ ଆଡ଼ଭାନ୍ସ ଭର୍ସନ୍ ଲଞ୍ଚ କରାଯାଇଛି, ସେଟା 2010ରୁ ଅପରେସନାଲ୍ ଅଛି ରଷିଆରେ। Recently, where was the National Conference on the Right of Older Persons organized? ଦେଖ, ରାଇଟ୍ସ ଅଫ୍ ଓଲ୍ଡର ପର୍ସନ୍ ମାନଙ୍କର ଏବେ କ'ଣ ହେଇଛି ଗୋଟେ ନ୍ୟାସନାଲ୍ କନଫରେନ୍ସ ଆମର ଅର୍ଗାନାଇଜ୍ କେଉଁଠି କରାହେଇଛି? ମନେ ରଖିବେ, ନ୍ୟୁ ଦିଲ୍ଲୀରେ କରାହେଇଛି, ବୁଝିଲା ସମସ୍ତଙ୍କୁ? ଦେଖ, ଡିଟେଲ୍ ନ୍ୟୁଜ୍ଟା ଦେଖିଦିଅ। ତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଅର୍ଥାତ୍ ଏଇଟା ଅର୍ଗାନାଇଜ୍ କାହା ଦ୍ୱାରା କରାହେଉଛି ନା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଦ୍ୱାରା ଅର୍ଗାନାଇଜ୍ କରାହେଉଛି। Organization function National Conference on Rights of Older Person. Older person ମାନେ କ'ଣ? ଯେଉଁମାନେ ବୃଦ୍ଧ ଲୋକ, ତ ସେମାନଙ୍କର ରାଇଟ୍ସ ଉପରେ, ସେମାନଙ୍କର ଅଧିକାର ଉପରେ ଏଇ କନଫରେନ୍ସଟା ଅର୍ଗାନାଇଜ୍ କରାହେଇଛି। ମନେ ରଖିବ, ଏଇଟା ତାର କ'ଣ ନା 31 ନମ୍ବର ଫାଉଣ୍ଡେସନ୍ ଡେ ହିସାବରେ ଆମର ଅର୍ଗାନାଇଜ୍ କରାହେଇଛି। ତୁମ ପାଇଁ ହୋମୱାର୍କ କ'ଣ ରହିଲା ନା National Day of Older Persons କେବେ, ମୋତେ କମେଣ୍ଟରେ ଲେଖିକି ଜଣାଇବ, ବୁଝିଲା? କେଉଁଠି ଏଇଟା କରାହେଇଛି ନା ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀରେ କରାହେଇଛି। National Human Rights Commission was established on 12 October 1993. ଏଇଟା ସମସ୍ତେ ଜାଣିଛେ ଆମେ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ କେବେ? 1993 12 ଅକ୍ଟୋବରରେ ଆମର କରାହେଇଥିଲା, ବୁଝିଲା? Vice President of India Shri Jagdeep Dhankhar was the chief justice, sorry, chief guest. ତ ଏଥିରେ କିଏ ଚିଫ୍ ଗେଷ୍ଟ ହିସାବରେ କାହାକୁ ଆମର କରାହେଇଥିଲା? ଆମର ଜଗଦୀପ ଧନଖଡ଼ ଯେଉଁ ଅଛନ୍ତି, ଆମର କ'ଣ ନା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତ ସିଏ ତାଙ୍କୁ ଚିଫ୍ ଗେଷ୍ଟ ହିସାବରେ ଏଠି କ'ଣ କଲେ ନା ଇନଭାଇଟେସନ୍ ଦିଆହେଇଥିଲା ଆଉ ସେ ଆସିଥିଲେ, ଆଟେଣ୍ଡ କରିଥିଲେ। He stated that India's human rights record is unmatched, especially for minorities, marginalized and vulnerable groups. ଛାଡ଼, ଆମକୁ ଜାଣିବା ପାଇଁ ଦରକାର ଥିଲା କ'ଣ ନା National Human Rights Commission କ'ଣ ଅର୍ଗାନାଇଜ୍ କରିଥିଲା ନା ରାଇଟ୍ସ ଅଫ୍ ଓଲ୍ଡର ପର୍ସନ୍ସ, ଯେଉଁଟାକି ଆମର 31ତମ ଫାଉଣ୍ଡେସନ୍ ଡେ ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ କରିଥିଲା, ବୁଝିଲା ସମସ୍ତଙ୍କୁ? Recently, which was the Sagar Kavach exercise held? Where was, sorry, where was the Sagar Kavach exercise held? ଯେଉଁ ସାଗର କବଚ ଏକ୍ସରସାଇଜଟା ରିସେଣ୍ଟଲି ପଚାରିଛି ଆମର କେଉଁଠି ଏବେ ରିସେଣ୍ଟଲି ଆମର ଅର୍ଗାନାଇଜ୍ କରାହେଇଥିଲା? ବିଶାଖାପଟନମ ନା ଚେନ୍ନାଇ ଆଣ୍ଡ ଲାକ୍ଷାଦ୍ୱୀପ, ଗୁଜୁରାଟ ଆଣ୍ଡ ଡାମନ ଡିଉ ନା ଗୋଆ? କେଉଁଠି କରାହେଇଥିଲା ସମସ୍ତେ କୁହ। ଦେଖ, ଏଇଟା ଆମର କେଉଁଠି କରାହେଇଥିଲା ନା ଆମର କେଉଁଠି କରାହେଇଥିଲା? ଗୁଜୁରାଟ ଆଣ୍ଡ ଡାମନ ଡିଉରେ କରାହେଇଥିଲା। କ'ଣ ନା ଆମର ସାଗର କବଚ ଏକ୍ସରସାଇଜଟା, ବୁଝିଲା ସମସ୍ତଙ୍କୁ? ଏଇଟା ସାଗର କବଚର କେତେ ନମ୍ବର ଏଡ଼ିସନ୍ ନା ଏଇଟା ମନେ ରଖିବ, ଏଇଟା ଆମର କେତେ ନମ୍ବର ନା ଏଇଟା ଆମର ସେକେଣ୍ଡ ଏଡ଼ିସନ୍, ବୁଝିଲା ସମସ୍ତଙ୍କୁ? Indian Coast Guard conducted the coastal security exercise. ଏଇଟା କି ଆମର ଯେଉଁମାନେ କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା ଅର୍ଗାନାଇଜ୍ କରାହେଇଛି। ଆମର ସେତେବେଳେ ଦେଖିଥିଲେ ଗୋଟେ ଇଣ୍ଡିଆନ୍ ଆର୍ମି ଦ୍ୱାରା କରାହେଇଥିଲା, ଏବେ ଗୋଟେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା କରାହେଇଛି। ସାଗର କବଚ ଏକ୍ସରସାଇଜ୍ର ନାଁ। ଆଉ ୟାର କେତେ ନା ଅକ୍ଟୋବର 16, 17 2 ଦିନ ହେଇଥିଲା। କେଉଁଠି ନା ଗୁଜୁରାଟ ଡାମନ ଡିଉ ଆମର କ'ଣ ନା ଉପକୂଳବର୍ତ୍ତୀ ଅଞ୍ଚଳରେ କରାହେଇଥିଲା। This was the second edition of the exercise this year, coordinated by Coast Guard Regional Headquarters in Gandhinagar. The exercise aimed to enhance maritime and coastal security and validating the standard operating procedures. ଛାଡ଼, ଏଇଟା କ'ଣ ନା ଆମର ମେରିଟାଇମ୍ ଉପରେ, ଅର୍ଥାତ୍ କ'ଣ ଆମର କୋଷ୍ଟାଲ ସିକ୍ୟୁରିଟି ଉପରେ ଏଇଟା ଆମର ଏକ୍ସରସାଇଜଟା କରାହେଇଥିଲା, ବୁଝିଲା? ଆଉ ଏଇଟା କେଉଁଠି କରାହେଇଥିଲା ନା ଆମର ଡାମନ ଡିଉ ଆଉ ଗାନ୍ଧୀନଗର ଦେଖିକି କରାଯାଇଥିଲା। ବୁଝିଲା? ଗୁଜୁରାଟ ଆଉ ଡାମନ ଡିଉ କୋଷ୍ଟ ଏରିଆରେ କରାଯାଇଥିଲା। ବୁଝିଲା ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍ ଦେଖ। Which ministry hosted the Lighthouse Tourism Conclave 2024 in Puri? କେଉଁ ମିନିଷ୍ଟ୍ରି ଏବେ କ'ଣ କରିଥିଲା ନା ପୁରୀରେ ଲାଇଟ୍ ହାଉସ୍ କନକ୍ଲେଭ୍ଟା କ'ଣ କରାଯାଇଥିଲା ନା ହୋଷ୍ଟ କରିଥିଲା। ଦେଖ, ଏଇ ମିନିଷ୍ଟ୍ରି ଏଇଟା ଆମର ଲାଇଟ୍ ହାଉସ୍ ଟୁରିଜିମ୍ କନକ୍ଲେଭ୍ କେଉଁଠି ହେଇଥିଲା 2024 ଏଡ଼ିସନ୍ର ତୁମକୁ ଯଦି କ୍ୱେଶ୍ଚନ୍ ପଚାରୁଛି, ତୁମେ ଆନ୍ସର୍ କ'ଣ ଦେବ? କେଉଁଠି ହେଇଥିଲା? ଆମର ପୁରୀରେ ହେଇଥିଲା। ମନେ ରଖିବ, ପୁରୀ। କେଉଁଠି ହେଇଥିଲା ନା ପୁରୀରେ ହେଇଥିଲା। ଆଉ ଏଇଟା କାହା ଦ୍ୱାରା ହୋଷ୍ଟ କରାଯାଇଥିଲା? Ministry of Port and Shipping and Waterways। କାହା ଦ୍ୱାରା? Ministry of Port, Shipping and Waterways ଦ୍ୱାରା ଏଇଟା ଆମର ଏଇ ଇଭେଣ୍ଟଟା ଆମର କ'ଣ କରାଯାଇଥିଲା ନା ହୋଷ୍ଟ କରାଯାଇଥିଲା। ଆଚ୍ଛା, ଆମର ମିନିଷ୍ଟର କିଏ ଅଛନ୍ତି ପୋର୍ଟ, ସିପିଂ, ୱାଟରୱେଜ୍? ମନେ ରଖିବ, ସର୍ବାନନ୍ଦ ସୋନୋୱାଲ ଅଛନ୍ତି। ସର୍ବାନନ୍ଦ ସୋନୋୱାଲ ଅଛନ୍ତି। ହେଲା, କ୍ଲିୟର ହେଲା ସମସ୍ତଙ୍କୁ? ନେକ୍ସଟ ଦେଖ, the second National Lighthouse Festival began with Lighthouse Tourism Conclave 2024। ଏଇଟା ତୁମର କେତେ ନମ୍ବର ଏଡ଼ିସନ୍ ତାହେଲେ ନା ଆମର second National Light House Festival। ଏଇଟା ଆମର କେଉଁଠି ନା Light House Tourism Conclave 2024ର hosted Puri. କିଏ ହୋଷ୍ଟ କରିଥିଲା ନା ପୁରୀ ହୋଷ୍ଟ କରିଥିଲା। ଆଉ ଏଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ହୋଷ୍ଟ କରାଯାଇଥିଲା ନା Ministry of Port, Shipping and Waterways ଦ୍ୱାରା କରାଯାଇଥିଲା। Over 100 participants, including government officials, tourism experts and conservationist attended. କେତେଟା ନା 100ରୁ ଅଧିକ ଲୋକ ପାର୍ଟିସିପେସନ୍ କରିଥିଲେ। ଜାଣିବା ତ ଇମ୍ପୋର୍ଟାଣ୍ଟ, ମନେ ରଖିବ କେଉଁ ଜାଗାରେ ଆମର ହେଇଥିଲା। ବୁଝିଲା? ଆଉ ଏଥିରେ ଏଇ ପର୍ଟିକୁଲାର ଟାଇମ୍ରେ 75ଟା ହିଷ୍ଟୋରିକ୍ ଲାଇଟ୍ ହାଉସ୍ କ'ଣ କରାଯିବ ନା ଟ୍ରାନ୍ସଫର୍ମ କରାଯିବ ଆଉ ଆମର ଟୁରିଷ୍ଟ ସାଇଟ୍ରେ ଆମର କ'ଣ କରାଯିବ, ଏଡ଼୍ କରାଯିବ, ଯେଉଁଟାକି ତାପରେ ଫୋକସ୍ ଦିଆହେଇଥିଲା। ବୁଝିଲା? ଯିବା ଆସ ଏବେ ନେକ୍ସଟ ନ୍ୟୁଜ୍କୁ। Which country developed the helicopter launched air to surface missile named Izdeliye? Izdeliye machine, Izdeliye ଯେଉଁ ଆମର ଅଛି Izdeliye 305 ମିସାଇଲ୍ଟା, ଯେଉଁଟାକି ଏୟାର ଟୁ ସର୍ଫେସ୍ ଆମର ହିଟ୍ କରିବ। ଏୟାର ଟୁ ସର୍ଫେସ୍ ଅର୍ଥାତ୍ କ'ଣ ନା ତୁମର ହେଲିକପ୍ଟର ରଖିକି ତୁମେ ହିଟ୍ କରିପାରିବ, କିମ୍ବା ଦେଖ, ବେଳେବେଳେ ଦେଖିଥିବ ଗୋଟେ ମୁଭିରେ କ'ଣ ନା ଉପରୁ କ'ଣ କରାଯାଏ ନା ମିସାଇଲ୍କୁ ଛଡ଼ାଯାଏ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକ ଥାଏ। ତ ଏକ୍ଜାକ୍ଟଲି ସେଇ ଟାଇପ୍ର ୟାର କନସେପ୍ଟ ରହିବ। ତ air to surface missile launch କରାଯିବ କେଉଁ କଣ୍ଟ୍ରି ଦ୍ୱାରା? ମିସାଇଲ୍ ନାଁ କ'ଣ? ଇଜେଲିଏ। ଆଉ ମିସାଇଲ୍ଟା ଆକ୍ଚୁଆଲି ଲଞ୍ଚ କରାଯିବ କାହା ଦ୍ୱାରା? ରଷିଆ ଦ୍ୱାରା ଲଞ୍ଚ କରାଯାଇଛି। ବୁଝିଲା ସମସ୍ତଙ୍କୁ? ଦେଖ, ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିଦେବା। Russian Izdeliye 305 or light multipurpose guided rocket has shown the strong resistance to jamming in Ukraine. ତ ୟୁକ୍ରେନ୍ ଦ୍ୱାରା ଯେଉଁ ମିସାଇଲ୍ ଲଞ୍ଚ କରାଯାଉଛି, ତ ତାକୁ କ'ଣ କରାଯିବ ନା ତାକୁ ଇଏ କାଉଣ୍ଟର କରିବା ପାଇଁ ଏଇ ମିସାଇଲ୍ଟା ଆମେ ଲଞ୍ଚ କରାଯାଇଛି। It's helicopter launch air to surface missile targeting armed vehicle, structures and vessels. ଅର୍ଥାତ୍ କ'ଣ, ଯେଉଁମାନେ ଯାଉଥିବେ ଆମର କ'ଣ ନା ଯେଉଁମାନେ ରାସ୍ତାରେ ଯାଉଥିବେ, ଲ୍ୟାଣ୍ଡରେ ଯାଉଥିବେ, ତ ଏଇ ଟାର୍ଗେଟଟା ଇଏ କ'ଣ କରିବ? ଡାଇରେକ୍ଟଲି ସେ ଟାର୍ଗେଟକୁ ହିଟ୍ କରିବା ପାଇଁ କାହା ଦ୍ୱାରା ଲଞ୍ଚ କରାଯାଇଛି ନା ରଷିଆ ଦ୍ୱାରା ଲଞ୍ଚ କରାଯାଇଛି। ବୁଝିଲା? ତାପରେ କ'ଣ କଲା? Which country recently won ICC Women's T20 World Cup? Recently ICC Women T20 World କପ୍ଟା କେଉଁ କଣ୍ଟ୍ରି ଦ୍ୱାରା ହୋଷ୍ଟ କରାଯାଇଛି? ମନେ ରଖିବ ନା ସରି, ଏଇଟା କେଉଁ କଣ୍ଟ୍ରି ଆମର, କେଉଁ କଣ୍ଟ୍ରି ଜିତିଛି? ଏଇଟାକୁ ଜିତିଛି କି? ମନେ ରଖିବ, ନ୍ୟୁଜିଲାଣ୍ଡ ଜିତିଛି। କାହାକୁ ହରେଇକି? ସାଉଥ ଆଫ୍ରିକା ହରେଇକି ଜିତିଛି। ଆଉ ଏଇଟା ଅର୍ଗାନାଇଜ୍ କାହା ଦ୍ୱାରା କରାଯାଇଥିଲା ନା UAE ଆଉ ତୁମର ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ନେକ୍ସଟ ନ୍ୟୁଜ୍ ଦେଖ। Which country recently won ICC Women's T20 World Cup? ICC Women's T20 World Cup 2024 ଏଡିସନ୍ର କେଉଁ କଣ୍ଟ୍ରି ଜିତିଛି ତୁମକୁ ପଚାରୁଛି। ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? କେଉଁ କଣ୍ଟ୍ରି ଜିତିଲା? ମନେ ରଖିବ, ଏଇଟା ଜିତିଲା କିଏ ନା ଜିତିଲା ଆମର ନ୍ୟୁଜିଲାଣ୍ଡ ଜିତିଲା। କାହାକୁ ହରେଇକି? ଆମର ସାଉଥ ଆଫ୍ରିକାକୁ ହରେଇକି ଜିତିଲା। ଅର୍ଥାତ୍ ଇଏ ୱିନର ଆଉ ଇଏ ରନର୍ସ ଅପ୍। କ୍ୱେଶ୍ଚନରେ ରନର୍ସ ଅପ୍ ପଚାରିବ ମାନେ ଜାଣିବ କ'ଣ ନା ଫାଇନାଲ୍ ଯେ ହାରିଥିବ ସେ ହେଉଛି ରନର୍ସ ଅପ୍। ୱିନର ମାନେ ଯିଏ ଜିତିଥିବ ଫାଇନାଲରେ। ନ୍ୟୁଜିଲାଣ୍ଡ ହରେଇଲା, ସାଉଥ ଆଫ୍ରିକା ଜିତିଲା। ଆଉ ଏଥିରେ ହୋଷ୍ଟ କଣ୍ଟ୍ରି କିଏ ଥିଲେ? ମନେ ରଖିବ, ଶ୍ରୀଲଙ୍କା ଆଉ UAE। Sri Lanka, UAE ମିଳିତ ଭାବରେ କ'ଣ କରିଥିଲେ ନା ଏଇଟା ହୋଷ୍ଟ କରିଥିଲେ। କେଉଁଟାକୁ? ଏଇ ଯେଉଁ T20 World Cup, women's ICC Women's T20 World କପ୍ଟାକୁ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, ନ୍ୟୁଜିଲାଣ୍ଡ ୱନ୍। ଆଚ୍ଛା, ଏଇଟା ସରି ସରି ସରି, ଏଇଟା ଶ୍ରୀଲଙ୍କା ନୁହଁ, ଏଇଟା ମନେ ରଖିବ ବାଂଲାଦେଶ। ବାଂଲାଦେଶ ଆଉ UAE ଦ୍ୱାରା ହୋଷ୍ଟ କରାଯାଇଥିଲା। ସରି ସରି, ଶ୍ରୀଲଙ୍କା କହିଦେଲି ନା, ଏଇଟା ମନେ ରଖିବ ବାଂଲାଦେଶ ଆଉ UAE ଦ୍ୱାରା ମିଳିତ ଭାବରେ ହୋଷ୍ଟ କରାଯାଇଥିଲା। New Zealand won their first Women's T20 World Cup by defeating South Africa by 32 runs. South Africa ହରେଇଲା କେତେ? 32 ରନ୍ ଜିତିକି, 32 ରନ୍ ହରେଇକି ଫାଇନାଲ୍ ଜିତିଲା। This victory marked a historic day for New Zealand cricket as the men's team also achieved their first test win in India after 30 years. ଅର୍ଥାତ୍ କ'ଣ, ପର୍ଟିକୁଲାରଲି ଯେଉଁ ଟାଇମ୍ରେ ଇଏ ହରେଇଲା, ମାନେ ଓମେନ୍ସ ଟିମ୍ ହରେଇଲା ତୁମର ସାଉଥ ଆଫ୍ରିକାକୁ, ସେଇ ଟାଇମ୍ରେ ମେନ୍ସ ଟିମ୍ ମଧ୍ୟ ଇଣ୍ଡିଆକୁ ହରେଇଲା ଟେଷ୍ଟ ମ୍ୟାଚ୍ ଗୋଟେ 36 ବର୍ଷ ପରେ ହରେଇକି ଜିତିଲା। The ninth ICC Women's T20 World Cup was originally scheduled for Bangladesh but was moved to UAE due to political instability. ତମେ ତ ଜାଣିଥିବ ତାଙ୍କ ପଲିଟିକାଲ ଇନଷ୍ଟାବିଲିଟି ଅର୍ଥାତ୍ କ'ଣ, ତାଙ୍କ ମାନେ ଗୋଟେ ଲ ଉପରେ ତାଙ୍କର ଲୋକମାନେ କ'ଣ ବହୁତ ବିକ୍ଷୋଭ କରିଥିଲେ, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ଯେମିତି ପ୍ରାଇମ୍ ମିନିଷ୍ଟର କ'ଣ ପଳାୟନ କରିଥିଲେ, କଣ୍ଟ୍ରିରୁ ଛାଡ଼ି ଦେଇକି ପଳେଇଥିଲେ। Bangladesh and UAE shared hosting rights with match Held in Dubai and Sharjah from October 3 24. ଛାଡ଼, ମୁଁ ତୁମକୁ ଯେମିତି କହିଲି, ବାଂଲାଦେଶ UAE ମିଳିତ ଭାବରେ ହୋଷ୍ଟ କରିଥିଲେ, ସେଇ ଟାଇପ୍ର କଥା ସେ ଲେଖିଛି। ନେକ୍ସଟ ଦେଖ, President Prabowo Subianto has been elected as a new president of which country? Prabowo Subianto ଏବେ ତାଙ୍କୁ ପ୍ରଥମେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ହିସାବରେ ଏବେ କ'ଣ କରିବା ରିଇଲେକ୍ଟ ମାନେ ଇଲେକ୍ସନ୍ ଇଲେକ୍ଟ କରାହେଇଛି? ମନେ ରଖିବ, କେଉଁଥିରେ ନା ଇଣ୍ଡୋନେସିଆର ନୂଆ ପ୍ରେସିଡେଣ୍ଟ ହିସାବରେ ତାଙ୍କୁ କରାହେଇଛି। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ନା ଜାକାର୍ତ୍ତା। ମନେ ରଖିବ ନା ଜାକାର୍ତ୍ତା ଇଣ୍ଡୋନେସିଆର। ବୁଝିଲା? ସେଥିରେ ନୂଆ ପ୍ରେସିଡେଣ୍ଟ ହିସାବରେ କାହାକୁ ନା ପ୍ରାବୋୱୋ ସୁବିଆନ୍ତୋଙ୍କୁ କ'ଣ କରାହେଇଛି ନା ଏବେ ଇଲେକ୍ସନ୍ ମାନେ ଇଲେକ୍ଟେଡ଼ କରାହେଇଛି ନୂଆ ପ୍ରେସିଡେଣ୍ଟ ହିସାବରେ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଉ 2 ଦିନ ନ୍ୟୁଜ୍କୁ ମୁଁ କଲେକ୍ଟ କରିକି ତୁମକୁ ଆଗ ରଖିଦେଇଛି ଆଜି ପାଇଁ। ମାନେ ମୁଁ ପ୍ରିପାରେସନ୍ କରିବା ପାଇଁ ମୋ ପାଖରେ ସେତିକି ରିସୋର୍ସ ନାହିଁ ଯେତିକି ମୁଁ ତୁମକୁ କ୍ଲିୟରଲି ବସିକି ପାଞ୍ଚଟା ଜିନିଷ ବୁଝିପାରିବି। କିନ୍ତୁ ଯେତିକି ମୋ ଦ୍ୱାରା ଏଫର୍ଟ ହେଇପାରିଛି ମୁଁ ଦେଇଛି। ତୁମକୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ସାଙ୍ଗରେ ସେୟାର ମଧ୍ୟ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ଆମର ନେକ୍ସଟ କ୍ଲାସ୍ର ଭିଡ଼ିଓ ପାଇଁ। ତ ଆଜି ପାଇଁ କ୍ଲାସ୍କୁ ମୁଁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ। Thanks for watching. Have a nice day. ଭଗବାନ ତୁମର ମଙ୍ଗଳମୟ କରନ୍ତୁ।